ପାଖକୁ ଗଲେ ପଳେଇ ଚାଲ, ଦେଖାଯାଉଛି ନା? ବାସ୍, ଏଇଟା ହେଲା ହଳ କରିବା ହେଉଛି। ଜାଣିଲା ନା ନାହିଁ? ସିମ୍ପଲ୍ କଥା। ହଁ, ଏଇଟା ପ୍ରକୃତରେ ତାଙ୍କ ବହୁତ ପରିଶ୍ରମ ହୁଏ। ଆମେ ସିନା କହିଦିଅନ୍ତି, ବହୁତ ମାଡ଼ ବି ଖାଆନ୍ତି, ମାରନ୍ତି ଚାଷୀ ଭାଇମାନେ। ବେଳେବେଳେ ବଳଦ ଯେଉଁ ବଳଦ ନ ପାରିପାରି ଶୋଇପଡ଼ନ୍ତି, ନୁହେଁ କି? ହଉ ଦେଖ, ନୂଆ ପିଲା ଯେଉଁମାନେ ସବୁ ଆସୁଛନ୍ତି ସେମାନଙ୍କ ପାଇଁ ବି ଟିକେ ପୂର୍ବ ପାଠରେ ଆଲୋଚନା ଟିକେ କରିଦେବା, ହେଲା ନୁହେଁ କି? ଓଡ଼ିଶାରେ ଯେଉଁ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି, ତାହେଲେ ଆମେ ଟିକେ ଜଷ୍ଟ ଆଲୋଚନା କରିଦେବା। ଆମର ଆକ୍ଚୁଆଲି ଏଇ ଯେଉଁ ଶିକ୍ଷାବର୍ଷ 2025-26, ଏଇଟା କୁହାଯାଏ 25-26। ହଁ, ଆଉ ଗୋଟେ ବିଶେଷ କଥା କହିଦେଉଛି, ତୁମେ ଭାବିବନି ଯେ ତୁମର ସିଲାବସ୍ ଚେଞ୍ଜ ହେଇଯିବ। ତୁମର ଆକ୍ଚୁଆଲି 26-27 ଯେଉଁ ଶିକ୍ଷାବର୍ଷରେ ଏଇଟା ଚେଞ୍ଜ ହେବ, ହେଲା। ତେଣୁ ଏଇ ଯେଉଁ 25-26 ଶିକ୍ଷାବର୍ଷ ପାଇଁ କୌଣସି ବିଷୟ ଚେଞ୍ଜ ହେବ ନାହିଁ। ଯେଉଁଟା ପଢ଼ା ହେଉଥିଲା ସେଇଟା ପଢ଼ାଯିବ, ବୁଝିହେଲା ନା ନାହିଁ? ହଁ, ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ବି କିଛି ମାନେ ବହି ବନ୍ଦ କରିକି ଡିଆଁକୁଦା କରିବେନି, ହେଲା। ଭାବିବେନି ଯେ ପାଠ ବହି ଆସିବ, ନୂଆ ବହି ପଢ଼ିମୁ। ଆକ୍ଚୁଆଲି ଏ ବର୍ଷ କୌଣସି ପ୍ରକାର ବହି ଚେଞ୍ଜ ହେବାର ସୁଯୋଗ ନାହିଁ ବା ହେବ ନାହିଁ ବା ଏତେ ଶୀଘ୍ର ଗଭର୍ଣ୍ଣମେଣ୍ଟ କରିପାରିବ ନାହିଁ। ତେଣୁ ଏଇ ବର୍ଷ ଯାହା ଯେଉଁ ବିଷୟ ପଢ଼ି ଆସୁଥିଲେ ସେଇ ବିଷୟ ପଢ଼ାଯିବ, ଓକେ। ତେଣୁ ଆମେ ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି ପଢ଼ିଥିଲେ କ'ଣ, ଶୁଣ, ବୁଝିଲା ନା? ମାଇଣ୍ଡରୁ କାଢ଼ିଦିଅ ସେ ବହି, ଆଉ ଚେଞ୍ଜ ହେବାର ଚାନ୍ସ ନାହିଁ ଏଇ ବର୍ଷ ପାଇଁ। ତେଣୁ ଆମେ କ'ଣ, ଆଚ୍ଛା, ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପ୍ରଥମ ବିଷୟ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର କ'ଣ ପଢ଼ିଥିଲେ ଆମେ? ଶସ୍ୟ ଉତ୍ପାଦନ ଓ ପରିଚାଳନା। ମୁଁ କହିଥିଲି ଏଇଟା ଗୋଟେ ଏମିତି ଗୋଟେ ବିଷୟ, ଗାଁରେ ରହୁଥିବା ପିଲାମାନେ ହିଁ ବୁଝିପାରିବେ, ବେଷ୍ଟ ବୁଝିପାରିବେ, ମାନେ ଭଲ ବୁଝିପାରିବେ। କାରଣ ସହରାଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି ସେମାନେ, କାରଣ ସେ ଯେଉଁ ଟର୍ମ ଯେଉଁଟା ଅଛି ହଳ, ଲଙ୍ଗଳ, ମଇ, ଏସବୁ ଟର୍ମ ବିଷୟରେ କିଛି ଜାଣିନଥିବେ। ବିଲରେ କ'ଣ ସବୁ ହୁଏ, କ'ଣ ନାହିଁ, କେମିତି ହଳ ହୁଏ, ସେ ବାବଦରେ କିଛି ଜାଣିନଥିବେ। ସେମାନେ ଘୋଷି ମନେ ରଖିବା କଥା ସାର। ପ୍ରାକ୍ଟିକାଲ ନଲେଜଟା ବିଶେଷତଃ ଗାଁର ପିଲାଙ୍କର ଥାଏ। ଏଇ ବିଷୟ ପାଇଁ ମୁଁ କହୁଛି, ଓକେ। ଯାହା ହଉ, ମୁଁ ଟିକେ ଖାଲି କହିଦେଉଛି, ଯେଉଁ ଶସ୍ୟ ଉତ୍ପାଦନ ପରିଚାଳନା ମୁଁ କହିଥିଲି, ଆମେ କ'ଣ ପାଇଁ ଖାଦ୍ୟ ଖାଆନ୍ତି, ନୁହେଁ କି? ଆମେ କ'ଣ ପାଇଁ ଖାଦ୍ୟ ଖାଉ? ଶକ୍ତି। କାରଣ ସେ ଶକ୍ତିକୁ ଆମେ ବିଭିନ୍ନ କାମରେ ଲଗେଇଥାନ୍ତି, ବୁଝିପାରୁଛ ନା ନାହିଁ? ଯେମିତି ରେଚନ, ଯେଉଁ ପରିପାକ, ଶୋଷଣ, ଏଇସବୁ କାମରେ କ'ଣ ହେଉଛି, ଆମ ଶକ୍ତିଟା ନିୟୋଜିତ ହେଉଛି। ଆଚ୍ଛା, ଆଉ ଗୋଟେ କଥା, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟ ଦୁଇଟି ସୋର୍ସରୁ ଆସୁଛି, ଦୁଇଟି ଉତ୍ସରୁ ଆସୁଛି। ଗୋଟେ ହେଉଛି ଉଦ୍ଭିଦ, ଆଉ ଗୋଟେ ହେଲା ପ୍ରାଣୀ, ବୁଝିଲା ନା ନାହିଁ? ଆମେ ଦେଖ, ଉଦ୍ଭିଦଜାତ ଖାଦ୍ୟ ଆମେ ଖାଉଛନ୍ତି। ତୁମେ ବି ଆଜି ଯାହା ଖାଇଥିବ ମ୍ୟାକ୍ସିମମ୍ ଦେଖ ଉଦ୍ଭିଦଜାତ ଖାଦ୍ୟ ହେଇଥିବ। ପ୍ରାଣୀଜ ଖାଦ୍ୟ ଭିତରେ ଜାଣିଥିବ ଅଣ୍ଡା, କ୍ଷୀର, ମାଛ, ମାଂସ, ଦହି, ଛେନା, ପନିର, ଯାହା ବି ଯେଉଁ ଜିନିଷ ହେଉଛି, ଘିଅ, ଏସବୁ କ'ଣ ପ୍ରାଣୀଜ ଖାଦ୍ୟ। ଆମେ ଖାଦ୍ୟ ଦୁଇଟି ଉତ୍ସରୁ ପାଉଛନ୍ତି, ବୁଝିଲା ନା ନାହିଁ? ହଉ, ଯାହା ହଉ, ଆଉ ଗୋଟେ କଥା, ଏଇ ଯେଉଁ ବିଷୟ ଅଛି ଶସ୍ୟ ଉତ୍ପାଦନ ପରିଚାଳନା, ମାନେ ଆମ ଯେଉଁ ଶସ୍ୟ ଯେଉଁ ହେଉଛି, ଶସ୍ୟ ମାନେ କ'ଣ? ଧାନ, ଗହମ, ମକା, ଏଗୁଡ଼ା ସବୁ ଶସ୍ୟ ଭିତରେ ରହୁଛି। ତାର ଉତ୍ପାଦନଟା ଆମେ କେମିତି ବଢ଼େଇବା? କାରଣ ଭାରତର ଜନସଂଖ୍ୟା ବା ପୃଥିବୀର ଜନସଂଖ୍ୟା ଦିନକୁ ଦିନ ଦ୍ରୁତ ଭାବରେ ବଢ଼ିବାରେ ଲାଗିଛି। ଏ ଯେଉଁ ବହୁଳ ଜନସମାଜକୁ ବା ଏ ଯେଉଁ ବର୍ଦ୍ଧିତ ଜନସଂଖ୍ୟାକୁ ଖାଦ୍ୟ ଯୋଗାଇବା ପାଇଁ ହେଲେ ଆମେ ଉନ୍ନତମାନର ଚାଷ ପ୍ରଣାଳୀକୁ ଆପଣେଇବାକୁ ପଡ଼ିବ। ସେଇ ଅନୁସାରେ ଆମର ଏଇ ବିଷୟଟା ଦିଆହେଇଛି, ଯେଉଁ ଶସ୍ୟ ଉତ୍ପାଦନ ଓ ପରିଚାଳନା, ମାନେ ମ୍ୟାନେଜମେଣ୍ଟ କେମିତି କରିବା, ଭଲସେ ଉତ୍ପାଦନ କେମିତି କରିବା, ବୁଝିଲା ନା ନାହିଁ? କେଉଁ ପ୍ରଣାଳୀରେ ଚାଷ କଲେ ଭଲ ଅମଳ ପାଇପାରିବା, ହେଲା। ଖାଲି ଅମଳ କରିଦେଲେ ହେବନି, ତାକୁ କେମିତି ସାଇତି ରଖିବା, ଟୋଟାଲି ଏ ବିଷୟରେ ପଢ଼ିଲେ ଜାଣିପାରିବା, ବୁଝିଲା ନା ନାହିଁ? ତେଣୁ ଆମେ ପୂର୍ବ କ୍ଲାସ୍ରେ କହିଥିଲି, ଟିକେ କହିଥିଲି, ପ୍ରଥମେ ମନେ ରଖିବାକୁ ପଡ଼ିବ ଫସଲ କାହାକୁ କୁହାଯାଏ। ଏଇ ଲେଖା ହେଇଛି ଫସଲ କାହାକୁ କୁହାଯାଏ, ଲେଖା ହେଇଛି ନା? କେଉଁ ଲେଖା ହେଇଛି? ଏଇ କୌଣସି ପ୍ରକାର ଗୋଟେ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କୁହାଯାଏ? ଫସଲ କୁହାଯାଏ। କ'ଣ କହିଲି ଦେଖ, ମାନେ ଗୋଟିଏ ପ୍ରକାର, ଦେଖ ଯେଉଁମାନେ ପୂର୍ବ କ୍ଲାସ୍ ଆଟେଣ୍ଡ କରିନଥିବେ ସେମାନଙ୍କ ପାଇଁ କହିଦେଉଛି, କୌଣସି ଗୋଟିଏ ପ୍ରକାର ଉଦ୍ଭିଦ, ମନେକର ଧାନ ଚାଷ କଲେ ବହୁଳ ମାତ୍ରାରେ କରିବ, ଅଧିକ ମାତ୍ରାରେ ଚାଷ କରିବ ଏବଂ ତାର ଉତ୍ପାଦନଟା କ'ଣ କୁହାଯାଏ? ଫସଲ। କୌଣସି ପ୍ରକାର ଗୋଟେ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କୁହାଯାଏ? ଫସଲ କୁହାଯାଏ। ଫସଲ କେତେ ଭାଗରେ ବିଭକ୍ତ କରାଯାଇଛି? ହଁ, ଆମ ଆଉ ଗୋଟେ କଥା, ଫସଲ ଯେଉଁ ଫସଲ କରୁଛ, ଖରିଫ ଫସଲ, ରବି ଫସଲ, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆକ୍ଚୁଆଲି ଆମ ଭାରତର ଭୂମିରୂପ ସବୁଆଡ଼େ ସମାନ ନୁହେଁ। ଭୌଗୋଳିକ ଯଦି ସ୍ଥିତିକୁ ଦେଖିବ, ଭାରତର ଭୌଗୋଳିକ ସ୍ଥିତି ଅନୁଯାୟୀ ଦେଖିବ ଯଦି ଭାରତର ଭୂମିରୂପ ସବୁଆଡ଼େ ସମାନ ନୁହେଁ। କେଉଁଠି ସମତଳ, କେଉଁଠି ପାର୍ବତ୍ୟ ଭୂମି, କେଉଁଠି ମାଳଭୂମି, ଏମିତି ଟାଇପ୍ର ଅଛି ସବୁ। ତେଣୁ ତା ଛଡ଼ା ଟେମ୍ପରେଚର, ତାପମାତ୍ରା ବି ସବୁଆଡ଼େ ସମାନ ନୁହେଁ। କେଉଁଠି ଅଧିକ ତାପମାତ୍ରା, କେଉଁଠି ପ୍ରବଳ ବର୍ଷା ହେଉଛି, କେଉଁଠି ଶୀତ ଜୋରରେ ହେଉଛି, କେଉଁଠି ମରୁଭୂମି ହେଲାଣି। ତେଣୁ ତାପମାତ୍ରା, ଭୂମିରୂପ ହେଲା ଆଉ ଜଳବାୟୁକୁ ନେଇକି ଭିନ୍ନ ଭିନ୍ନ ପ୍ରକାର ଚାଷ ଆମର ଏଠି ଭାରତର ପରିଲକ୍ଷିତ ହୋଇଥାଏ ବା ଚାଷ କରାଯାଇଥାଏ, ବୁଝିଲା ନା ନାହିଁ? ତେଣୁ ସେ ଅନୁସାରେ ଆମର ଲେଖା ହେଇଛି, ଭାରତ ଏକ ବୃହତ କୃଷି ପ୍ରଧାନ ଦେଶ। ଜଳବାୟୁର ଅବସ୍ଥା ଯଥା ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଆଞ୍ଚଳିକ ଭିତରେ ଭିନ୍ନ ଭିନ୍ନ ହୋଇଥାଏ, ସବୁ ଅଲଗା ଅଲଗା ହେଉଛି। ସେଥିପାଇଁ ଭିନ୍ନ ଭିନ୍ନ ପାଇଁ ଚାଷ ହେଉଛି, ଓକେ। ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ଦେଶର ବିଭିନ୍ନ ଭିନ୍ନ ଭିନ୍ନ ଅଞ୍ଚଳରେ ହୋଇଥାଏ।
ଏହି ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ ମାନର କିସମର ଯେଉଁ ଅଛି ଆମର କୃଷି ପ୍ରଣାଳୀ ହେଲା, ଗୋଟେ ହେଉଛି ଖରିଫ ଫସଲ, ଆଉ ଗୋଟେ ହେଉଛି ରବି ଫସଲ। ଫସଲ ହେଲା ଆମର, ଫସଲ କାହାକୁ କୁହାଯାଏ ଡେଫିନେସନ୍ ମନେ ରଖିବ। ଫସଲ ହେଲା ଦୁଇ ପ୍ରକାର, ଏଇଟା ମନେ ରଖିବ, ଗୋଟେ ଖରିଫ ଫସଲ, ରବି ଫସଲ। ଖରିଫ ଫସଲ ମୁଁ ଅଲରେଡ଼ି କହିସାରିଥିଲି, ବର୍ଷା ଦିନରେ ଯେଉଁ ଚାଷ କରାହେଉଥିବ, ଜୁନ୍ରୁ ଆରମ୍ଭ ହେବ, ସେପ୍ଟେମ୍ବରରେ ସରିବ, ସେଟା ହେଉଛି ଖରିଫ ଫସଲ। ଜୁନ୍ରୁ ଆରମ୍ଭ ହେଇକି ଯେଉଁ ରଜ ପର୍ବରେ ଆମର ଯେଉଁ ଧାନ ଚାଷ ହେଉଛି, ଠିକ୍ ନା ନାହିଁ? ହଁ, ସେଟା ହେଉଛି ଖରିଫ ଫସଲ। ସେଥିରେ ଆମର କେଉଁ କେଉଁ ଚାଷ ରହୁଛି, କେଉଁ କେଉଁ ଧାନ, ମକା, ସୋୟାବିନ୍, ଚିନାବାଦାମ, କପା, ଏଇସବୁ ଖରିଫ ଫସଲର ଅନ୍ତର୍ଭୁକ୍ତ। ତାପରେ ରବି ଫସଲ ଭିତରେ ଆସିଲା କ'ଣ? ଶୀତଦିନ ଉତ୍ପାଦିତ ହେଉଥିବା, ଶୀତଦିନ ଯେଉଁ ଯାହା ବି ଉତ୍ପାଦନ ହେଉଛି, ସେ ପନିପରିବା ହେଉ, ଯେ ଗହମ ହେଉ, ବୁଟ ହେଉ, ମଟର ହେଉ, ସୋରିଷ ହେଉ, ରାଶି ହେଉ, ଏହା ବ୍ୟତୀତ ଲେଖାଯାଇଛି ଡାଲି ଜାତୀୟ ଫସଲ, ପନିପରିବା ମଧ୍ୟ ଗ୍ରୀଷ୍ମ ଋତୁରେ ଯେଉଁ ଏଇ ସିଜନରେ କ'ଣ ହେଉଛି, ଅମଳ କରାଯାଇଥାଏ। ବୁଝିଲା ନା ନାହିଁ? ବାସ୍, ଏଇଟା ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ କହିଦେଇଛି, ଯେଉଁମାନେ ଦେଖିନ ଯାଇକି ପୂର୍ବ କ୍ଲାସ୍ରେ ଦେଖିପାରିବ। ଏଇଠୁ ଆସିଲା ଆମର ଷ୍ଟାର୍ଟ, ଆଜିର ବିଷୟବସ୍ତୁ ଷ୍ଟାର୍ଟ ହେଲା କ'ଣ? ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ବେସିକ୍ ମେଥଡ଼ଟା କ'ଣ ସବୁ। ଯେକୌଣସି ତୁମେ ଆମେ ଗୋଟେ ତୁମକୁ କୁହାଯିବ ଏ ଯେଉଁ କିସ କୁହନି ମଞ୍ଜି, ମନେକର ଲଙ୍କା ହଉ, ବାଇଗଣ ହଉ, ଯାହା ବି ହଉ, ତୁମକୁ କୁହାଯିବ ତାକୁ ଲଗାଅ, ସକ୍ସେସ୍ ହୁଅ। ବା ତୁମକୁ ଆମ୍ବ ଖାଇକି ଦିଆହେଲା, ତା ମଞ୍ଜିଟା ଦିଆହେଲା, ତୁମେ କ'ଣ କରିବ, କେମିତି ଲଗେଇବ କୁହ? ତାକୁ ଗୋଟେ ମାଟି ହାଣିବାକୁ ପଡ଼ିବ ପ୍ରଥମେ, ଠିକ୍ ନା ନାହିଁ? ପ୍ରଥମେ କ'ଣ କର? ମୃତ୍ତିକା ପ୍ରସ୍ତୁତି କରୁଥିବ, ମାନେ ମାଟିଟାକୁ ହାଣିବ, ହାଣିକି ତାକୁ ଯେଉଁ ମାଟିର ସାଇଜ୍ କେମିତି ହେବା ଦରକାର, ଯେଉଁ ଟେଳା ଟେଳା ବାହାରିବ, ଯେଉଁ ମାଟି କେମିତି ହେବା ଦରକାର। ମାଟି ହାଣି ସାରିଲା ପରେ ମଞ୍ଜି ଲଗେଇଲ, ତାପରେ ପାଣି ଦେବ, ତାପରେ ସାର କି ଖତ ପ୍ରୟୋଗ କରିବ, ନୁହେଁ କି? ପାଣି ଦେଇସାରିଲା ପରେ ଖତ ସାର ଦେବ ନା ଖତ ସାର ଦେଇସାରିଲା ପରେ ପାଣି ଦେବ, ସେଟା ପଢ଼ିଲେ ଜାଣିବ, ହେଲା। ତାପରେ ତା ବଢ଼ିବ, ତାପରେ ଘାସ ଫାସ ହେବ, ତାକୁ ବଛାବଛି କରିବ, କେତେ ପ୍ରୋସେସ୍ ଅଛି, ନୁହେଁ କି? ଯଦି ଏଇ ପ୍ରଣାଳୀରେ ଚାଷ କରିବା ତାହେଲେ ଆମେ ଅଧିକ ଅମଳ ପାଇପାରିବା, ଠିକ୍ ନା ନାହିଁ? ଆମେ ଖାଲି ଧାନରେ ବିଲରେ ଧାନ ଏତେ ବୁଣିଦେବା ଆଉ ଏତେ ବିଲକୁ ନ ଯିବା, ଏକାଥରେ 6 ମାସ ପରେ ଯାଇକି ଯିବା, ସେ ଧାନ ହେଇଥିବ କି ଆଉ କ'ଣ ହେଇଥିବ, ବାଳୁଙ୍ଗା ବାହାରିଥିବ, ସେଟା ଗଲେ ଜଣାପଡ଼ିବ। ବାଳୁଙ୍ଗା ମାନେ ଅଗାଡ଼ି ହେଲା। ହଉ, ଯାହା ହଉ, କୁହନ୍ତି ନା ବାଳୁଙ୍ଗା, ଠିକ୍ ସେ ବାଳୁଙ୍ଗା ମାନେ ଅଗାଡ଼ି, ଆଉ ଧାନ ନାହିଁ। ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, କେଉଁ କେଉଁ ସୋପାନ ଦେଇକି ଯିବା ଯାହାଫଳରେ ଆମର ଅଧିକ ମାତ୍ରାରେ କ'ଣ ହେବ, ଅମଳ ହେଇପାରିବ। ଦେଖ, ପ୍ରଥମେ ହେଲା କ'ଣ? ଦେଖ, ଧାନ ପ୍ରଚୁର ଜଳ ଏ ଲେଖା। ସାଧାରଣତଃ ଶୀତଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? କାରଣ ଧାନ ଗୋଟେ ଚାଷ ଏମିତି କରିବା ପାଇଁ ଅଧିକ ଜଳ ଆବଶ୍ୟକ ହୁଏ, ଯେଉଁଟା ଶୀତଦିନେ ବର୍ଷା କେଉଁଠି ହେଉଛି? ବର୍ଷା ହେଲେ ସିନା ଧାନ ଚାଷ ହେବ। ସେଥିପାଇଁ ଧାନ ଚାଷଟା କରାହେଉଛି, ଖରିଫ ଫସଲଟା କେଉଁ ବର୍ଷା ଦିନରେ କରାଯାଇଥାଏ। ରବି ଫସଲରେ ଧାନ ନାହିଁ, ଲିଷ୍ଟରେ ନାହିଁ, ତା ଭିତରେ ଅଛି କି ନାହିଁ? ଶସ୍ୟ ଉତ୍ପାଦନ ପାଇଁ କୃଷକ ନିର୍ଦ୍ଦିଷ୍ଟ ସମୟରେ, ଏଠି ବଢ଼ିଆ କଥା ଲେଖା ଦେଖ, ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। ଯେପରି ଜଣେ ମାଳି ବଗିଚାରେ କିମ୍ବା ତୁମେ ତୁମ ଘରେ ଫୁଲ ବଗିଚାରେ କରିବା ପାଇଁ କାର୍ଯ୍ୟ କରିଥାଅ, ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ ହୋଇଥାଏ। ଏଠି ଗୋଟେ ବଢ଼ିଆ କଥା ଲେଖିଲା, କ'ଣ ଲେଖିଲା ଦେଖ ଟିକେ। ଶସ୍ୟ ଉତ୍ପାଦନ ପାଇଁ କୃଷକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାଏ। କେବଳ ଶସ୍ୟ ନୁହେଁ, ତୁମେ ଯେଉଁ ଚାଷ କରୁଛ କର, ସେ ଚାଷଟାକୁ ସୁଚାରୁ ରୂପେ କରିବା ପାଇଁ ହେଲେ ଗୋଟେ ନିର୍ଦ୍ଦିଷ୍ଟ ପନ୍ଥା ଅବଲମ୍ବନ କରତେ ପଡ଼ିବ। ମାନେ ପନ୍ଥା ମାନେ କ'ଣ? ଏଠି ପନ୍ଥା ମାନେ କ'ଣ ବୁଝୁଛ? ପନ୍ଥା ମାନେ ହଁ ସୋପାନ ବା ମାନେ କାର୍ଯ୍ୟ ପ୍ରଣାଳୀ, ମାନେ ସେଇ ବାଟ ଦେଇକି ଯିବାକୁ ପଡ଼ିବ, ନୁହେଁ କି? ସେଇ ୱେରେ, ସେଇ ବାଟରେ ଯିବାକୁ ପଡ଼ିବ। ଗଲେ ତାହେଲେ ତୁମେ କ'ଣ ହେଇପାରିବ? ଗୋଟେ ଭଲ ସଫଳ ଚାଷୀ ହେଇପାରିବ। ଯାହା ହଉ, ଦେଖ, ମାନେ ଯେମିତି କହିଲା ତୁମ ଘରେ ଫୁଲ ବଗିଚାଟେ କରିବା ପାଇଁ ଯେମିତି କାର୍ଯ୍ୟ କରିଥାଅ, କୃଷି ପାଇଁ ବିଭିନ୍ନ କାର୍ଯ୍ୟ ଆବଶ୍ୟକ ହୋଇଥାଏ। ଏହି ପ୍ରକାର କାର୍ଯ୍ୟ ପ୍ରଣାଳୀକୁ କୃଷି ପ୍ରଣାଳୀ କୁହାଯାଏ। ହଁ, ଏଇଠି ମନେ ରଖ, ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ, କୃଷି ପ୍ରଣାଳୀ କାହାକୁ କୁହାଯାଏ? କୃଷି ପ୍ରଣାଳୀ କାହାକୁ କୁହାଯାଏ? ଏଇଠି ଲେଖା ହେଇଛି, ଏହି କାର୍ଯ୍ୟ ପ୍ରଣାଳୀ କୃଷି ପ୍ରଣାଳୀ କୁହାଯାଏ। ମାନେ କୃଷି ପ୍ରଣାଳୀ ଯଦି ପରୀକ୍ଷାରେ ପଡ଼ିଥିବ, କୃଷି ପ୍ରଣାଳୀ କାହାକୁ କୁହାଯାଏ, ମନେ ରଖ ଯାହା କୁହାହେଉଛି, କୃଷି ପ୍ରଣାଳୀ କାହାକୁ କୁହାଯାଏ? ଯେଉଁ ପ୍ରଣାଳୀ ଦ୍ୱାରା କୃଷକ କୃଷି କାର୍ଯ୍ୟ କରିଥାଏ। ସିମ୍ପଲ୍ କଥା, ବୁଝିଲା ନା କ'ଣ କହିଲି? କୃଷି ପ୍ରଣାଳୀ କାହାକୁ କୁହାଯାଏ? ଯେଉଁ ପ୍ରଣାଳୀ ଦ୍ୱାରା କୃଷକ କୃଷି କାର୍ଯ୍ୟ କରିଥାଏ, ତା କ'ଣ କୁହାଯିବ? କୃଷି ପ୍ରଣାଳୀ। ବୁଝିଲା ନା ନାହିଁ? ବୁଝିଲା ନା ଏତିକି କଥା? ପ୍ରଥମ ପଏଣ୍ଟ କ'ଣ ଅଛି ଦେଖ ଆଗେ, କୃଷି ପ୍ରଣାଳୀ ଏଇଠି ହେଲା। ଏଇଟା ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ମନେ ରଖୁଥିବ, ଏଇଟା ଗୋଟେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ବି ଆସିବ। କୃଷି ପ୍ରଣାଳୀ କାହାକୁ କୁହାଯାଏ, କୃଷି ପ୍ରଣାଳୀ କେତେ ପ୍ରକାର, କ'ଣ କ'ଣ ହେଲା, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 5 ମାର୍କିଆ। କୃଷି ପ୍ରଣାଳୀ ଗୁଡ଼ିକ ହେଲା, ପ୍ରଥମ ପ୍ରଣାଳୀ ହେଲା ମୃତ୍ତିକା ପ୍ରସ୍ତୁତି। କ'ଣ ପ୍ରଥମ ପ୍ରଣାଳୀ କ'ଣ? ମୃତ୍ତିକା ପ୍ରସ୍ତୁତି। ତାପରେ ମଞ୍ଜି ବୁଣା। ପଏଣ୍ଟଟା ମନେ ରଖିଥିବ, ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା। ଦେଖ, ପ୍ରଥମେ ହେଲା ମୃତ୍ତିକା ପ୍ରସ୍ତୁତି, ତାପରେ ମଞ୍ଜି ବୁଣା, ତାପରେ ଖତ ଓ ସାର ପ୍ରୟୋଗ।
ଜଳସେଚନ, ଅନାବନା ଗଛ ଦମନ, ଅମଳ ସଂରକ୍ଷଣ, ଏଇ ସାତଟା ହେଲା କୃଷି ପ୍ରଣାଳୀ। ଯିଏ ବି ତୁମ ଘରେ ଯିଏ ବି ଚାଷ କରୁଥିବେ, ନିଶ୍ଚିତ ରୂପେ ଏଇ ସାତଟା ପ୍ରଣାଳୀକୁ ଅବଲମ୍ବନ କରୁଥିବେ। ଯଦି ସାତଟା ପ୍ରଣାଳୀକୁ ତୁମେ ଅବଲମ୍ବନ କରିବ, ଫଲୋ କରିବ, ତାହେଲେ ତୁମେ ଭଲ ଅମଳ ପାଇପାରିବ। ବୁଝିଲା ନା ସିମ୍ପଲ୍ କଥା? ଆମେ ଫୁଲ ଗଛଟେ ହଉ, ଫଳ ହଉ, ଯାହା ହଉ, ସେ ବାଇଗଣ ହଉ, ଭେଣ୍ଡି ହଉ, ଯାହା ବି ହଉ, ତେଣୁ ଏହି ସାତଟା ପ୍ରଣାଳୀକୁ ଆମେ ଅବଲମ୍ବନ କରୁଥିବା। ଯଦି କରିବା ତାହେଲେ ଭଲ ଅମଳ ପାଇବା। ସେ ସାତଟା ପ୍ରଣାଳୀ କ'ଣ? ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ମୁଁ ସର୍ଟରେ କହିଦେଉଛି, ତାକୁ ଲଙ୍ଗରେ ପୁଣି ପଢ଼ିବା। ମୃତ୍ତିକା ପ୍ରସ୍ତୁତି ମାନେ ଆଗେ ହଳ ଫଳ ହେବ ବା କୋଦାଳ ହାଣିବ। ମନେକର ଗୋଟେ ଶାଗଟେ କରିବାର ଅଛି, ଶାଗ ଯେଉଁ ମନ୍ଦା ବୁଣୁଛନ୍ତି, ପ୍ରଥମେ କ'ଣ କରୁଛନ୍ତି? ମୁଁ କହିଥିଲି ଟାଉନିଆ ପିଲା ଟିକେ ବୁଝିବା ପାଇଁ କଷ୍ଟ ହେବ। ପୁଣି ଶାଗ ମନ୍ଦା ଫନ୍ଦା କ'ଣ ବି, ମନ୍ଦା କ'ଣ? ଗାଁଉଲି ପିଲା ବି ବୁଝିପାରୁଛ ନା? ପୁଣି ତୁମେ କହୁଛ ଆମେ ତ ବୁଝିପାରୁନୁ, ସହରାଞ୍ଚଳ ପିଲାଙ୍କୁ କ'ଣ କହିବୁ? ଶାଗ କ'ଣ ବୁଝିପାରୁଛ ତ ନା ଘାସ କହିନେ ବୁଝିବ? ଆଚ୍ଛା, ଯେଉଁ ଶାଗ ଯେଉଁ ବୁଣିବା ପାଇଁ ହେଲେ ଶାଗ ପ୍ରଥମେ ମାଟିଟା ହାଣିବା, କ'ଣ ମାଝି ହେବ, ବୁଝି ହେଉଛି ନା ନାହିଁ? ମୁଖ୍ୟମନ୍ତ୍ରୀଙ୍କ ପୁଅ ବୁଝୁଥିବୁ। ପ୍ରଥମେ କ'ଣ କରତେ ପଡ଼ିବ? ମାଟି ହଣା ହେଲା। ତାକୁ ଦେହ ଖରାପ ଅଛି ବୋଧେ, ଝାଡ଼ା ଫାଡ଼ା ହେଉଛି ନା କ'ଣ? ଥଣ୍ଡା ଜୋରେ ବୋଧେ। ପ୍ରଥମେ କ'ଣ କରିବ? ମାଟି ହାଣିଦେଲ। ମାଟି ହାଣି ସାରିଲା ପରେ ମାଟିର ସାଇଜ୍ କେମିତି ହେଉଥିବା ଦରକାର। ଦେଖ, ତୁମେ ଯଦି ବଡ଼ ବଡ଼ ସବୁ ଟେଳା ବାହାର କରିବ, ମାଟିର ଯେଉଁ ଆକାର, ଟେଳା, ହଁ ଟେଳା ନା, ସେଟା ଯଦି ବଡ଼ ବଡ଼ ହେଇଯାଇଥିବ, ମନେକର ଶାଗ ମଞ୍ଜି ହେଉଛି ସୋରିଷ ମଞ୍ଜି ବୁଣିବ, ଟେଳା ଏଡ଼େ ବଡ଼, ତାକୁ ଯଦି ବୁଣି ଦେଇ ଆସିବ, ସେ କେଉଁଠି ରହିଥିବ? ସେ ସବୁ ତ ଭିତରକୁ ଗଳି ପଡ଼ିବ ନା। ତେଣୁ ସେଇଥିପାଇଁ କ'ଣ କୁହାଯାଏ ଜାଣିଛ ନା? ମୁଁ ସିମ୍ପଲ୍ କଥା କହୁଛି, ମନେ ରଖିବ ବେଷ୍ଟ। ମଞ୍ଜି ଯେମିତି ଥିବ, ତୁମର ଯେଉଁ ମଞ୍ଜି ବୁଣିବାର ଅଛି, ଯେଉଁ ମଞ୍ଜି ଲଗେଇବାର ଅଛି, ସେ ମଞ୍ଜିର ସାଇଜ୍ ଯେମିତି, ମାଟିର ସାଇଜ୍ ସେମିତି ହେବା ଦରକାର। ଏଇଟା ମନେ ରଖିଥିବ ପାଇଁ। ସେଇଥିପାଇଁ ଶାଗ ଯେଉଁମାନେ କରନ୍ତି, ଶାଗ ମାନେ ହାଣନ୍ତି, ବାରମ୍ବାର ହାଣନ୍ତି, ମାଟି ଗୁଣ୍ଡ କରନ୍ତି, ପୁରା ପିଟି ପାଟିକି ତାର ଥିବ ବାଡ଼ି ଭଳିଆ, ଦେଖିଛ ନା କେହି? ଯେମିତି ଧୁରମୁସଳ କଲା ଭଳିଆ ଗୁଦ ଗାଦ ଗୁଦ ପିଟିକି ତାକୁ ଗୁଣ୍ଡ କରାଯାଏ, ମାଟିକି ସବୁ ଗୁଣ୍ଡ କରିକି ତାପରେ ପ୍ରବଳ ଖତ ଦିଆଯାଏ, ଠିକ୍ ନା ନାହିଁ? ପ୍ରବଳ ଖତ, କିଛି ଅଲଗା କଥା ଡିସ୍କସନ୍ କରିବନି ହେଲା। ପ୍ରବଳ ଖତ ଦିଆଯାଏ, ତାପରେ ଯାଇକି ମଞ୍ଜି ବୁଣାଯାଇଥାଏ। ମୋର କହିବା କଥା କ'ଣ ବୁଝିଲା ନା? ମଞ୍ଜିର ଆକାର ଯେମିତି, ମାଟିର ଆକାର ସେମିତି ହେଉଥିବା ଦରକାର, ତାହେଲେ ଯାଇକି ସେ ଗଛ ବାହାରିବ। ମାନେ ତୁମେ ମଞ୍ଜି ବୁଣି ଦେଇଥିବ, ମଞ୍ଜି ମାଟି ତଳକୁ ବହୁତ ଗଭୀରକୁ ପଳେଇଯିବ, ସେ ଗଛ ବାହାରି ପାରିବ ନାହିଁ। ଯାହା ହଉ, ପ୍ରଥମେ ମୃତ୍ତିକା ପ୍ରସ୍ତୁତି, ପ୍ରଥମେ ମାଟି ପ୍ରସ୍ତୁତ କରିବ। ବିନା ମାଟି ନ ହାଣି କ'ଣ ମଞ୍ଜି ବୁଣି ଦେବ ନା? ମେ ବି ହେଇପାରେ, ଏମିତି ଜଙ୍ଗଲରେ ଫଳ ମଞ୍ଜି ପଡ଼ିକି ଆପେ ଆପେ ହେଇଯାଉଛି, ନୁହେଁ କି? କିନ୍ତୁ ସେ ଆମର ଦରକାର ବା ଅଧିକ ଅମଳ, ଠିକ୍ ନା ନାହିଁ? ତେଣୁ ଆଗେ ମାଟିଟା ପ୍ରସ୍ତୁତ କରତେ ପଡ଼ିବ, ତାପରେ ମଞ୍ଜି ବୁଣିବ। ମଞ୍ଜି ବୁଣି ସାରିଲା ପରେ ଗଛ ଫଛ ଉଠିବ, ତାପରେ ଖତ ସାର ପ୍ରୟୋଗ କରିବ। ଖତ ସାର ଦେଇ ସାରିଲା ପରେ ତମେ ପାଣି ଦେବ, ଜଳସେଚନ ଆସିଗଲା। ସିମ୍ପଲ୍ କଥା ବୁଝିପାରୁନ? ବୁଝି ହେଉଛି ନା? ନା କାହା କଥା ବସି ଭାବୁଛୁ? ଭାବୁଛୁ ସେ ପଳେଇଲେ ମୁଁ ଟିକେ ଯାଇଥାନ୍ତି ଘରୁ। ଖତ ସାର ପ୍ରୟୋଗ ବୁଝି ହେଉଛି ନା ବି? ଅଷ୍ଟମ ହେଲେ ବୁଝ। ଖତ ସାର ପ୍ରୟୋଗ କରିଦେବ, ତାପରେ ଜଳସେଚନ କରିଦେବ। ଜଳସେଚନ ପାଣି ମଡ଼େଇଦେଲ, କିଛି ଦିନ ପରେ ଘାସ ଫାସ ଉଠିବ ନା? କିଛି ଦିନ ପରେ ଘାସ ଫାସ ଉଠେ ନା? ଗଛ ଲଗେଇଥିବ ମାନେ ଦେଖ, ବାଡ଼ି ବଗିଚାରେ ଦେଖ, ଯେଉଁଠି ତୁମ ଘାସ ଯେଉଁ ଲଗେଇଥିବ, ଦେଖ ବାଇଗଣ ଫାଇଗଣ, ସେଠି ଘାସ ବି ଉଠିଥିବ। ସେ ଘାସ ମଝିରେ ମଝିରେ ବାଛିତେ ପଡ଼ିବ। ସେଥିପାଇଁ କହିଲା ଅନାବନା ଗଛ ଦମନ। ଦମନ ମାନେ ପୁରା ନଷ୍ଟ କରିଦେବ, ମୂଳରୁ ଉପାଡ଼ିକି ନଷ୍ଟ, ଦମନ। ପଢ଼ାଯିବ ଅଛି ଆଗକୁ ଗଲେ ବହି କହିବି। ଅମଳ, ଗୁଟୁକା ଅମଳ, ପାନ ଅମଳ, ସିଗାରେଟ୍ ଅମଳ, ଶୁଣିଛ ନା ନାହିଁ? ଇଏ ହେଲା ଫସଲ ଅମଳ। ଏଟା ବି ଅମଳ ଗୋଟେ। ଅମଳ ମାନେ କ'ଣ? ଅମଳ କରିବା ଅର୍ଥ କ'ଣ? ମାନେ ତାକୁ, ହଁ, ତାକୁ ଆଣିକି ଘରେ ରଖିବ। ଯେପର୍ଯ୍ୟନ୍ତ ତୁମେ ଆଗକୁ ଗଲେ ପଢ଼ିବା, ଆଗକୁ ଗଲେ ଡିଟେଲ୍ସ ପଢ଼ିବା। ଯେପର୍ଯ୍ୟନ୍ତ ଶସ୍ୟକୁ ନ କାଟି ତୁମ ଘରକୁ ନ ଆଣିଛ, ସେ ପର୍ଯ୍ୟନ୍ତ ଅମଳ ହେଇନାହିଁ। ଏକଥା ମନେ ରଖୁଥିବ। ତୁମେ ବିଲରେ ଧାନ କାଟି ଦେଇ ଆସିଛ, ବିଲରେ ଧାନ ଅଲରେଡ଼ି କଟା ସରିଛି, ସବୁ ବିଲରେ ଅଛି, ତୁମ ଘରକୁ ଆସିନାହିଁ, ସେ ପର୍ଯ୍ୟନ୍ତ ଅମଳ ହେଇନାହିଁ, ମନେ ରଖୁଥିବ। ତୁମେ କହିବ ଯେ ମୁଁ ଅମଳ କରିସାରିଛି, ନା, ତୁମେ ବିଲରେ ଅଛି ମାନେ ଧାନ ସେଠି ଅମଳ ହେଇନାହିଁ, ଯେପର୍ଯ୍ୟନ୍ତ ତୁମ ଘରକୁ ଆଣିନାହ। ଆଜିକାଲି ବିଲରୁ ବିଲରୁ ଧାନ ପଳେଇ ଯାଉଛି କଣ୍ଟାକୁ, ସେଟା ଅମଳ ହେଇଗଲା ନା? ଘରୁ ନ ଆଣିକି ଅମଳ ହେଇଯାଉଛି, ବିକ୍ରି କରିଦେଉଛନ୍ତି, ମାନେ ସେବାଟେ ସେବାଟେ ଟ୍ରାକ୍ଟରରେ ନେଇଯାଉଛି। ହଉ, ଠିକ୍ ଅଛି, ବୁଝିଲା ନା ଏତେ କଥା? ତାପରେ ହଁ, ସରିନାହିଁ, ଆଉ ଗୋଟେ ହେଲା ସଂରକ୍ଷଣ। ସଂରକ୍ଷଣ ମାନେ ପ୍ରିଜର୍ଭ କରି ରଖିବ, ସାଇତି ରଖିବ ବର୍ଷେ ଦିନ ପାଇଁ। ଯେଉଁ ଶସ୍ୟ ହଉ, ସେ ଗହମ ହଉ, ମୁଗ ହଉ, ବିରି ହଉ, ଧାନ ହଉ, ଗହମ ହଉ, ତାକୁ ଆଣିକି କ'ଣ କରୁଛନ୍ତି? ତାକୁ ଶୁଖାଉଛନ୍ତି ଭଲସେ ପୁରା। ତାର ଯେଉଁ ଆମର ଯେଉଁ ଜଳୀୟ ଅଂଶଟା, ଜଳୀୟ ଅଂଶ କମାଉଛନ୍ତି, ନୁହେଁ କି? କଞ୍ଚା ଯଦି ରଖିଦେବା ଧାନକୁ, ସେ ଗମିଯିବ, ଫିମ୍ପି ମାରିଯିବ, ଛତୁ ଫୁଟିଲା ଭଳିଆ ହେଇଯିବ। ଯେକୌଣସି ଖାଦ୍ୟ ହଉ, କଞ୍ଚାକୁ ରଖିଦେବ ମାନେ ସେ ନଷ୍ଟ ହେଇଯିବ, ଖରାପ ହେଇଯିବ ଶୀଘ୍ର। ଧାନ ଯଦି କଞ୍ଚା ନ କାଟି ଦେଇକି ଆଣିକି ବସ୍ତାରେ ପୁରେଇ ରଖିଦେବ, ସେ ପୁରା ଗ୍ୟାସ୍ ହେଇକି ପୁରା ନଷ୍ଟ ହେଇଯିବ, ଗରମ ହେଇକି ନଷ୍ଟ ହେଇଯିବ। କାରଣ ତାର ଜଳୀୟ ଅଂଶଟା, ତାର ଆର୍ଦ୍ରତାଟା କମି ନଥିଲା, ଜଳୀୟବାଷ୍ପର ଉପସ୍ଥିତିଟା ବେଶୀ ଥିଲା। ବୁଝିପାରୁଛ ନା ନାଇଁ? ସେଇଥିପାଇଁ ସବୁ ଶୁଖାଯାଏ, ବୁଝିପାରୁଛ? ଲଙ୍କାକୁ ଶୁଖେଇ ରଖାଯାଏ, କଞ୍ଚା ଲଙ୍କା ରହିବନି କେବେ ହେଲେ। ରହିବ କି ଭାବୁଛ କି? ଯେକୌଣସି ଜିନିଷ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ, ମାନେ ସେଇଥିପାଇଁ କୁହାଯାଏ 80% ଧାନ ପାଚିଲା ପରେ ତାକୁ କାଟିବା ଦରକାର, କାରଣ କାଟି ସାରିଲେ ଶୁଖିଲେ ସେ ଅଟୋମେଟିକ୍ 100% ଶୁଖିଯିବ। ଓ ଯାହା ହଉ, ସଂରକ୍ଷଣ ମାନେ ସାଇତି ରଖିବ। ସାଇତି ରଖିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି। ତାକୁ କେମିତି ସାଇତି ରଖିବା, ଅଧିକ ଦିନ ସାଇତି ରଖିବା ପାଇଁ ଉପାୟ କ'ଣ? ଆଜିକାଲି ଯେଉଁ ଦେଖୁଥିବ ଧାନକୁ ରଖୁଛନ୍ତି ବା ଚାଉଳକୁ ଯେତେବେଳେ ରଖୁଛନ୍ତି, ଗହମକୁ ଯେତେବେଳେ ରଖୁଛନ୍ତି ବା ବିରିକୁ ରଖୁଛନ୍ତି, କିଛି ସେଥିରେ ଆମେ ମିଶାଉଛନ୍ତି ସଂରକ୍ଷଣ କଲାବେଳେ, ମାନେ ସାଇତି ରଖିବା ବେଳେ, କାରଣ ସେଥିରେ ପୋକ ଲାଗି, ଦେଖ ଚାଉଳରେ ସବୁ ପୋକ ହେଉଥିବ। ଆମେ ଯେତେ, ହଁ, ମାନେ ଆକ୍ଚୁଆଲି ଗାଉଁଲି ହିସାବରେ ତାକୁ ଯଦି ଦେଖାଯିବ, ବିଭିନ୍ନ ପ୍ରକାର ଉପାୟ ଅଛି। ମାର୍କେଟରେ ବି ଟ୍ୟାବଲେଟ୍ ଅଛି, ରାସାୟନିକ ପଦାର୍ଥ ଯେଉଁଟା କେମିକାଲ୍ସ ମିଶାଇକି ରହୁଛି, ସେଥିରେ ଯଦି ଗୋଟେ ଟ୍ୟାବଲେଟ୍ କନାରେ ଗୁଡ଼େଇକି ରଖିଦେବ, ସେଇଟା ପୋକ ଲାଗିବେ ନାହିଁ। କିନ୍ତୁ ଆମର ବି ମାନେ ଯେଉଁଟାକି କ'ଣ ଏଇଟା କୁହାଯିବ, ହଁ, ଆମର ସେଇଟା କ'ଣ କୁହାଯିବ, ତାକୁ କେଉଁ ଭାଷାରେ କ'ଣ କୁହାଯିବ, ମାନେ ଗାଁରେ ସବୁ ସେ ସବୁ କୁହନ୍ତି ନା ଉପଚାର ଯେଉଁ କୁହନ୍ତି ଗାଁ, ହଁ ମୁଁ କହୁଛି ବା ସେଇଟା କ'ଣ ଟର୍ମଟା କ'ଣ କୁହାଯାଏ? ହଁ, ସେ ଯାହା ହଉ, ମାନେ ଗାଁର ଲୋକମାନେ ଜାଣିଛନ୍ତି କେମିତି କ'ଣ ସାଇତି ରଖିତେ ପଡ଼ିବ। ସେ ନିମପତ୍ର ହଉ ବା ହଁ ଶୁଖିଲା ଲଙ୍କା, ଭେରି ଗୁଡ଼, ଶୁଖିଲା ଲଙ୍କା ନା କ'ଣ? ଆଉ ଶୁଖିଲା ଲଙ୍କା ସାଇତି ରଖିବା ପାଇଁ କ'ଣ ଦେବା? ମାନେ ବିରିକି ସାଇତି କରିବା ପାଇଁ ଯଦି ଶୁଖିଲା ଲଙ୍କା ପୁରେଇ ଦେବା, ଆଉ ଶୁଖିଲା ଲଙ୍କା ସାଇତି ରଖିବା ପାଇଁ ବିରି ପୁରେଇ ଦେବା। ହଉ ଠିକ୍ ଅଛି, କ'ଣ ହେଉଛି ଦେଖ। ପ୍ରଥମେ ହେଲା କ'ଣ ବୁଝିଲା ନା? ଏଇ ପ୍ରଥମେ କ'ଣ ପଢ଼ିଲେ ଆମେ? ପ୍ରଥମେ ଯିବା ମୂର୍ତ୍ତିକା ପ୍ରସ୍ତୁତି। ପ୍ରଥମେ କ'ଣ ପଢ଼ିବା? ମୂର୍ତ୍ତିକା ପ୍ରସ୍ତୁତି। ମୁଁ ଅଲରେଡ଼ି କହିସାରିଲିଣି ଅଲରେଡ଼ି। ଶସ୍ୟ ଉତ୍ପାଦନ ପୂର୍ବରୁ ମୂର୍ତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଏଇଟା ହେଉଛି ପ୍ରଥମ ସୋପାନ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ହାଲୁକା କରିବା। ଏଇଟା ମନେ ରଖୁଥିବ। ଏଇଟା ହେଉଛି ମାଟିକୁ ହାଣିଲା ଫଳରେ କ'ଣ ହେବ? ମାଟି ତଳ ଉପର ହେବ, ତଳ ମାଟି ଉପରକୁ ଆସିବ, ମାଟି ଫସଫସିଆ ହେବ, ଠିକ୍ ନା ନାହିଁ? ହାଲୁକା ହେବ, ଫସଫସିଆ ହେବ, ଫଳରେ ଚେର ମୂର୍ତ୍ତିକା ଭିତରକୁ ଅଧିକ ଯାଇପାରିବ, କାରଣ ଯେତେ ଭିତରକୁ ଯିବ ସେତେ ସେ ଖାଦ୍ୟ ପାଇବ, ପାଣି ବି ପାଇପାରିବ। ହାଲୁକା ମୂର୍ତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା ବି କରିପାରିବ। ବୁଝୁଛ ନା ନାହିଁ? ଶ୍ୱାସକ୍ରିୟା କ'ଣ ଚେର ବାଟେ କରୁଛି ନା? ପତ୍ର ଶ୍ୱାସକ୍ରିୟା କେଉଁ ବାଟେ କରୁଛି? ପତ୍ର ସ୍ତୋମ ଦେଇକି ନୁହେଁ କି? ସେ କହୁଛି ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିବେ। କିଛି ହଁ କରୁଥିବେ ବୋଧେ, କିଛି ଉଦ୍ଭିଦ ଥାଇପାରେ ଚେର ବାଟି ତାଙ୍କର ଅଛି ବି, ହଁ ତା ଥିବ ଚେର ବାଟି ଦେଇ ସେମାନେ ବି ବାୟୁ ଯେଉଁ ବାୟୁ ଯାଉଛି ସେମାନେ ବି ନେଇପାରନ୍ତି, ସ୍ତୋମ ତାଙ୍କର ଥାଇପାରେ। ହାଲୁକା ମୃତ୍ତିକା ଏଥିରେ କିପରି ଚେରକୁ ସାହାଯ୍ୟ କରେ? ପୁଣି ଆନ୍ସର୍ ତଳେ ଦେଇଦେଇଛି। ହାଲୁକା ମୃତ୍ତିକା ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ। ହେଲା, ଯେଉଁଠି ହାଲୁକା ମୂର୍ତ୍ତି ଥିବ, ଫସଫସିଆ ମାଟି ଥିବ, ପୁରା ଭଲ ମାଟି, ସେଥିରେ କ'ଣ ହେବ? ଜିଆ ଆଉ ଅଣୁଜୀବ, ଉପକାରୀ ଅଣୁଜୀବ କିଛି ଅଛନ୍ତି ମାଟିରେ ବହୁତ ସାରା, ଆମ ଦେହରେ ବି ଅଣୁଜୀବ ଅଛନ୍ତି। ଅଣୁଜୀବ ଗୋଟେ ଅଣୁଜୀବ ଚାପ୍ଟର ନେକ୍ସଟ ଚାପ୍ଟର ମାନେ ବୁଝିପାରିବ। ହେଲା, ଅଣୁଜୀବ କାହାକୁ କୁହାଯାଏ, କ'ଣ କରାଯାଏ, ବୁଝିଲା ନା? ଅଣୁଜୀବ ମାନେ ସିମ୍ପଲ୍ କଥା ମନେ ରଖିବ, ଯେଉଁ ଜୀବକୁ ଖାଲି ଆଖିରେ ଦେଖିବେ, ଦେଖିବା ପାଇଁ ଅଣୁବୀକ୍ଷଣ ଯନ୍ତ୍ରର ସାହାଯ୍ୟର ଆବଶ୍ୟକତା ଥାଏ, ତାକୁ କୁହାଯାଏ ଅଣୁଜୀବ। ଜିଆ ଓ ଅଣୁଜୀବ ବୃଦ୍ଧିରେ ସହାୟକ ହୁଏ କେଉଁଟା? ହାଲୁକା ମୃତ୍ତିକା। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। ତେଣୁ କୃଷକର ବନ୍ଧୁ ଏଠି ଦୁଇଟା ପଡ଼ିଥିବ, ଦୁଇଟା ଲେଖିବ, ଗୋଟେ ଜିଆ ଗୋଟେ ଅଣୁଜୀବ। କୃଷକର ବନ୍ଧୁ ଡେସ୍ ଜିଆ, କୃଷକର ବନ୍ଧୁ ଡେସ୍ ଡେସ୍ ଜିଆ ଓ ଅଣୁଜୀବ। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ ଅଟନ୍ତି। କୃଷକର ବନ୍ଧୁ କିଏ ଜାଣି ହେଲା ନା ନାହିଁ? ହଁ, କିନ୍ତୁ ଆଜିକାଲି କୃଷକର ବନ୍ଧୁ ନୁହେଁ, ମାନେ କୃଷକ ଆଉ ଜିଆର ବନ୍ଧୁ ହେଇକି ରହିନି, ଜିଆର ଶତ୍ରୁ ହେଇଗଲାଣି। ଜିଆ ଅଣୁଜୀବମାନଙ୍କର ପ୍ରଧାନ ଶତ୍ରୁ କିଏ? କୃଷକ। କୃଷକ ପାଇଁ ଜିଆ ଆଉ ଅଣୁଜୀବ, ସତ କଥା କହୁଛି, ଜିଆ ଅଣୁଜୀବ ସେମାନେ ଦେଖିବାକୁ ପାଉନୁ ଆମେ। ଆଗରୁ ଛୋଟବେଳେ ମୋ ନଜର ଅଛି, ଯେଉଁଠି ହାଣିଦେବୁ ମାଟି କୋଦାଳ, ସେଠି କ'ଣ ହେଉଥିଲା? ଜିଆ ମେଞ୍ଚେ ମେଞ୍ଚେ ବାହାରୁଥିଲେ। ଆଜିକାଲି ଜିଆ ଆଉ ଦେଖିବାକୁ ମିଳୁନି, ଜିଆ ସଂଖ୍ୟା କମିବାରେ ଲାଗିଛି। କାରଣ ଆମ ଏ କୃଷକ ଭାଇ ବା ଆମମାନଙ୍କର ଯେଉଁ ରାସାୟନିକ ସାର, କୀଟନାଶକ ଔଷଧ ପ୍ରୟୋଗ କରୁଛନ୍ତି, ପକେଇ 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 ତାଙ୍କୁ ସବୁ ମାରିକି ନଷ୍ଟ କରିସାରିଲେଣି। ସେଟା ତ ଗୋଟେ ପଏଣ୍ଟ ଅଛି। ଆଉ ଗୋଟେ ପଏଣ୍ଟ ଅଛି ନା, କ'ଣ ପାଇଁ ଜିଆ କମୁଛି, ଜିଆ ସଂଖ୍ୟା କମିବାରେ ଲାଗିଛି? ଆଗରୁ ସବୁ କ'ଣ ହେଉଥିଲା? ହଳରେ ଯେଉଁ ଲଙ୍ଗଳରେ ହଳ ହେଉଥିଲା, ବୁଝିଲା? ଲଙ୍ଗଳ ସବୁ ଥିବ, ତୁମ ଘରେ ଦେଖିଛ ନା ଲଙ୍ଗଳ? କେହି ଲଙ୍ଗଳ ଏପର୍ଯ୍ୟନ୍ତ ଦେଖିନ? ଛୋଟବେଳୁ କେହି ଦେଖିନ ଲଙ୍ଗଳ କେମିତି? ଆଉ ସହରାଞ୍ଚଳର ପିଲାଙ୍କୁ କ'ଣ କହିବି ଆଉ, ତୁମେ ତ ଗାଁର ପିଲାମାନେ ଦେଖିନ, ଦେଖିନ ଆଉ ମାଝି? Very good. ତାହେଲେ ଲଙ୍ଗଳ ଏଇଠୁ ନେଇ ଆସିମି କି କ୍ଲାସ୍କୁ? ନା କ୍ଲାସ୍ ଭିତରେ ଗୋଟେ ଲଙ୍ଗଳ ଧରି ବୁଲିବି କି? ଦେଖିବା ଲଙ୍ଗଳ ଫଙ୍ଗଳ ନେଇ ଆସିବା ନା ଆଉ କାହା କିଏ ଗୋଟେ କାନ୍ଦି ଯାଉଥିବ, କହିମି ଏଇଠି ପଳେଇବା। ଯାଉନାହାନ୍ତି ଆଉ ସରିଗଲା। କ'ଣ କାନ୍ଧି ଗଲେ ସିନା ତୁମେ ଦେଖିଥାନ୍ତ। କାହା ଘରେ ପଛପଟରେ ଥିବ ଦେଖିବ ଲଙ୍ଗଳ, ତୁମ ଘରେ ଥିବ ବୋଧେ, ଚାଷ ଯାହାର ହେଉଥିବ, ବଳଦ ନଥାନ୍ତୁ କିନ୍ତୁ ଲଙ୍ଗଳ ତ କେଉଁଠି ଥିବ, ପଛପଟେ ରଖା ହେଇଥିବ। ଚିତ୍ରରେ ମୁଁ ସେଦିନ ଦେଖିଥିଲି, ଆଗକୁ ଗଲେ ଦେଖିବ ହେଲା। ଯଦି ଦେଖିନ ପୂର୍ବ ଭିଡ଼ିଓରେ ଅଛି, ପକାଇ ସାରିଛି ଅଲରେଡ଼ି ଗୋଟେ ଭିଡ଼ିଓ। ଶୁଣ, ଏଣେ ନଜର ଦିଅ, ଏଇ ଏଣେ ନଜର ଦିଅ। କ'ଣ କହୁଥିଲି? କ'ଣ ପାଇଁ ଜିଆ ସଂଖ୍ୟା କମୁଛି? ଆଉ ଗୋଟେ ହେଲା କ'ଣ କହିଲି, କୀଟନାଶକ ସାର ଯେଉଁ ବିଷ ପ୍ରୟୋଗ କରିକି ତ ଦେଲେ, ରାସାୟନିକ ସାର, କୀଟନାଶକ ଔଷଧ, କୀଟନାଶକ ଔଷଧ ପ୍ରକଟ ମନରେ ରାସାୟନିକ ସାର, କୀଟନାଶକ ଔଷଧ, ଔଷଧ ସେଟା ବିଷ ବେ, ଔଷଧ ନୁହେଁ। ନାମରେ ଔଷଧ ସେଟା କିନ୍ତୁ ବିଷ, କୀଟନାଶକ ବିଷ। ଆଉ ଗୋଟେ ହେଲା କ'ଣ କହିଲି, ଆଉ ଗୋଟେ କହୁଛି ଯେଉଁ ଟ୍ରାକ୍ଟର ହେଲା, ହେଭି ଯେଉଁ ଜିନିଷକୁ ଆମେ ଟ୍ରାକ୍ଟରକୁ ଯଦି ଜମିରେ ଚଢ଼େଇବା, ଗୋଟେ ଜିଆଟା ତା'ର ସଫ୍ଟ, ତା ସ୍କିନ୍ଟା କେତେ ପୁରା ପଚପଚିଆ ଜିନିଷଟା, ଯିଏ ଦେଖିଥିବ ତ ପୁରା କୋମଳ ଜିନିଷଟା, ତାପରେ ଯଦି ଟ୍ରାକ୍ଟର ଚଢ଼ିବ ସେ ରହିବ ନା? ମୋତେ କୁହ, ଭାବୁଛ କି ରହିବ ବୋଲି? ଟ୍ରାକ୍ଟର ପୁରା ତାର ଯେଉଁ କାଜଲ ଫାଜଲ ଲଗେଇକି ପୁରାପୁରି ହଳ କଲାବେଳେ ଯେମିତି ଘାଣ୍ଟି ପକାଉଥିବ ସବୁ, ସେ ଘୁରୁଥିବ ଯେତେ ସ୍ପିଡ଼ ଡ୍ରାଇଭର ମାନେ। ଆଜିକାଲି ଡ୍ରାଇଭର ତ ହିଡ଼ ଫିଡ଼ କିଛି ମାନୁନାହାନ୍ତି। ତେଣୁ ସେ କ'ଣ ହେଇଥିବ, ଯେଉଁ ଜିଆ ଅବସ୍ଥା ରହିବ ନା। ତେଣୁ ଜିଆ ଫେସ୍ ଜିଆ ବି ଜମିରେ କମୁଛି ନା ଏଇଥିପାଇଁ। ସେଥିପାଇଁ ଯେଉଁ ଯେତିକି ଲଙ୍ଗଳ ଯେଉଁ ପ୍ରୋସିଡ଼ିଓର ଥିଲା, ସେ ଲଙ୍ଗଳ ପ୍ରୋସିଡ଼ିଓରରେ କ'ଣ ହେବ, ଜିଆଟା ବିଶେଷ ଏତେ କ୍ଷତି ହୁଏ ନାହିଁ, ବେଶୀ କ୍ଷତି ହେବନି, ସେ ଆରାମସେ। ହଉ ଯାହା ହଉ, କିନ୍ତୁ ଆମର ବେଶୀ ଅମଳ ଦରକାର, ସେଇଥିପାଇଁ ଚାଲିଛି ଟ୍ରାକ୍ଟର ହଳ, ନୁହେଁ କି? ମେସିନ୍ ଆମ ପାଇଁ କେତେ ଉପକାରୀ କେତେ ଅପକାରୀ ଆଗକୁ ଗଲେ ପଢ଼ିବା, ଜାଣି ହେବ, ଆରାମସେ ଜାଣିପାରିବେ। ଠିକ୍ ଅଛି। କୃଷକର ବନ୍ଧୁ ହେଲା ଜିଆ ଆଉ ଅଣୁଜୀବ, ବୁଝିହେଲା ନା ନାହିଁ? କିନ୍ତୁ ଆଜିକାଲି ଜିଆ ଅଣୁଜୀବର ବନ୍ଧୁ ଆଉ କୃଷକ ନାହାନ୍ତି। କ'ଣ କହିଲା ଏଠି ଦେଖ, ଆହୁରି ମଧ୍ୟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିରି ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ଏଇ ଯେଉଁ ଜିଆ ଅଣୁଜୀବ କ'ଣ କରିଥାନ୍ତି ନା, ମାଟିକୁ ସେମାନେ ଫସଫସିଆ ହାଲୁକା କରିଦିଅନ୍ତି। ଜିଆ ଆକ୍ଚୁଆଲି ଗୋଟେ ଏମିତି ଜୀବ, ସେମାନେ ମାଟିକୁ ଖାଇଦିଅନ୍ତି, ବୁଝିଲ ନା ନାହିଁ? ଜିଆ ଖାଏ କାହାକୁ? ମାଟିକୁ। ମାଟି ଖାଏ ହଗିଏ, ମାନେ ଏପଟେ ଖାଇ ଖାଇ ଯାଉଥିବେ, ସେପଟେ ହଗି ହଗି ଯାଉଥିବେ, ମାନେ ଏତେ ସ୍ପିଡ଼ ତାଙ୍କର ଖାଇବା, ବୁଝିପାରୁଛ ନା ନାହିଁ? ସେଥିପାଇଁ ଜିଆଟାକୁ ଯେତେ ରଖିବ ଜମିରେ ସେ ମାଟି ଫସଫସିଆ ହେଇଯାଏ, କାରଣ ସେ ମାଟି ଖାଆନ୍ତି, ଏଇଟା ମନେ ରଖୁଥିବ। ସେଇଥିପାଇଁ ଆମ ମାଟିଟା ଉର୍ବର ହେଇଯାଏ, ବୁଝିଲ ନା ନାହିଁ? କେବଳ ତାଙ୍କ ଝାଡ଼ାରେ। ଜିଆ ଯେଉଁ ଜମିରେ ଥିବ ନା, ସେମାନେ କେବଳ ତାଙ୍କ ଜିଆର ଦେହରେ କ'ଣ ଥିବ କି? ଜିଆଟାକୁ ଦେଖ, ଯେଉଁମାନେ ଏ ଯେଉଁ ଖଡ଼ା ପକାନ୍ତି କ'ଣ ମାଛ ଧରିବା ପାଇଁ, ହଁ ଶୀତ ଘଣ୍ଟା ଦେଖ, ଜିଆଟାକୁ ଯେତେବେଳେ ଖଣ୍ଡିଆ କରନ୍ତି ତା ଭିତରେ କ'ଣ ବାହାରିବ? ମାଟି ବାହାରିଥିବ। ସେମାନେ ମାଟିକି ହିଁ ଖାଇଥାନ୍ତି, ମାଟି ଖାଏ ସଙ୍ଗେ ସଙ୍ଗେ ହଗିଏ, ଖାଇ ଖାଇ ଚାଲିଥିବେ, ହଗି ଚାଲିଥିବେ, ମାଟି ଭିତରେ ପଶି ଚାଲିଥିବ, ହଗି, ମାନେ ମାଟି ଭିତରେ ପଶିଲା ବେଳେ ସେ ଖାଇ ଖାଇ ଯାଉଛନ୍ତି, ସେଥିପାଇଁ ପଶି ଯାଉଛନ୍ତି। ସେଠି ବୁଝିପାରୁଛ ନା ନାହିଁ? ଆଚ୍ଛା, ସେଥିପାଇଁ ସେଇଟା କହୁଛି ହାଲୁକା କରିବା ସହିତ ଖତିରି ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। କିନ୍ତୁ କାହିଁକି ମୃତ୍ତିକା ତଳ ଉପରେ ହେବା ଏବଂ ହାଲୁକା ହେବା ଦରକାର? ଏବଂ କହିଲେ ହାଲୁକା ଫଳରେ ଉଦ୍ଭିଦରେ ଚେର ସହଜରେ ପ୍ରବେଶ କରିପାରେ, ସେଥିରେ ସେ ଶ୍ୱାସକ୍ରିୟା କରିବା ପାଇଁ ସହଜ ହୁଏ, ଠିକ୍ ନା ନାହିଁ? ଏପଟକୁ ଆସ, ଲେଖା ହେଇଛି ଏଠି ପୁଣି ହେଲା ଜଳବାୟୁ, ମୃତ୍ତିକାରେ ଜଳବାୟୁ ଓ କେତେକ ଜୀବନ୍ତ ଜୀବ ରହିଛନ୍ତି, ହେଲା। ହଁ, ଆଉ ଗୋଟେ କଥା, ମାଟି ଭିତରେ ବି କିଛି ଜୀବ ଅଛନ୍ତି, ପିମ୍ପୁଡ଼ି, କିଛି କୀଟ, କିଛି ପୋକ, ଏମିତି ସବୁ ରହିଛନ୍ତି ନା ନାହିଁ? ତା ଛଡ଼ା ମୃତ ଉଦ୍ଭିଦ ଓ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ଦେଖ, ମରିଗଲା ପରେ ଏଠି କ'ଣ କହିଛି ଦେଖ, ମରିଗଲା ପରେ ମାଟିରେ କିଛି ଅଣୁଜୀବ ଥାନ୍ତି, ସେମାନେ କ'ଣ କରନ୍ତି? ମୃତ ଶରୀରକୁ ପଚି ସଢ଼ିକି ଅପଘଟନ ପ୍ରଣାଳୀରେ ତାକୁ ନଷ୍ଟ କରିଦିଅନ୍ତି, ଠିକ୍ ନା ନାହିଁ? ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ଯେତେବେଳେ ଆମେ ମରିଯାଆନ୍ତି, ମାଟିରେ ପୋତି ଦିଅନ୍ତି ବା ଜୀବଟିଏ ଗାଈ ଗୋରୁମାନଙ୍କୁ ଆମେ ଫିଙ୍ଗି ଦେଉଛନ୍ତି, କ'ଣ କରୁଛନ୍ତି, ସେ ଅଟୋମେଟିକାଲି ଅଣୁଜୀବମାନେ ତାକୁ ନଷ୍ଟ କରିଦେଉଛନ୍ତି, ହେଲା। ଆମର ଶିଆଳ, କୁଆ, ବିଲୁଆ ସେମାନେ ଯାହା ଖାଉଛନ୍ତି ଖାଆନ୍ତୁ, ଯଦି ଟୋଟାଲ୍ ନ ଖାଏ ଆମ ଅଣୁଜୀବମାନେ ନଷ୍ଟ କରିଦେବେ। ଆମ ଅଣୁଜୀବମାନେ ସେମିତି ଅଛନ୍ତି ଦକ୍ଷ, ଖାଇ ପିଇକି ନଷ୍ଟ କରିଦେବେ ପୁରା। ତେଣୁ ଖାଇସାରିଲା ପରେ ସେମାନେ କ'ଣ କରିବେ? ଯେଉଁ ପୋଷକ ପଦାର୍ଥ ଆମ ଶରୀରକୁ ଆସିଥିଲା, ଆମେ ଯେଉଁ ସୁନ୍ଦର ସୁନ୍ଦର ଖାଦ୍ୟ ଖାଇଥିଲେ, ଚିକେନ୍, ମଟନ୍, ମାଛ, ଶୁଖୁଆ ଠାରୁ ଆରମ୍ଭ କରି ଫଳ ପନିପରିବା, ସେସବୁ ପୋଷକ ପଦାର୍ଥ ଯେଉଁ ଖାଦ୍ୟରୁ ମିଳିଥିଲା ଆମକୁ, ସେସବୁ କେଉଁଠିକି ପଳେଇବ? ପୁନଶ୍ଚ ମୃତ୍ତିକାକୁ ପଳେଇବ, ବା ଯାହା ଯିବା କଥା ବାୟୁମଣ୍ଡଳକୁ ଯେଉଁ ଗ୍ୟାସ୍ ରୂପରେ ଯେଉଁ ପଦାର୍ଥ ଥିବ ସେ ପଳେଇବ। ବୁଝିପାରୁଛ ନା ନାହିଁ କ'ଣ କହୁଛି? ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ। ପୋଷକ ପଦାର୍ଥ ଏ ଯେଉଁ ଆଇରନ୍ ହେଉ, କାଲସିୟମ୍ ହେଉ, ଜିଙ୍କ ହେଉ, ଯାହା ହେଉ, ଯେଉଁ ପୋଷକ ପଦାର୍ଥ ଖାଦ୍ୟରୁ ଆମେ ପାଇଥିଲେ ସେସବୁ କେଉଁଠି ପଳେଇବ? ମୃତ୍ତିକାକୁ ପୁଣି ଫେରିଯିବ। ଫେରିବା କାମଟା କିଏ କରୁଛି? ଅଣୁଜୀବ। ସେ ଅପଘଟକ ଯେଉଁଟା ଅଣୁଜୀବ ସେଇଟା। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାରେ ମୃତ୍ତିକା ସାହାଯ୍ୟ କରେ। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ ମାନେ କ'ଣ?
ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ, ମାନେ ଉପର ମାଟିଟା ହିଁ ସାହାଯ୍ୟ କରିବ। ଭିତର ମୃତ୍ତିକା ମାଟିଟା ହେଉଛି ତାର ତା ପାଇଁ ବେଶୀ ଇମ୍ପୋର୍ଟାନ୍ସ ନୁହେଁ, ହେଲା। ଉପର ମାଟିଟାକୁ ତୁମେ କେତେ ଫସଫସା କରୁଛ, କ'ଣ କରୁଛ। ମୃତ୍ତିକା ତଳ ଉପର ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ତେଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ, ହେଲା। ତେଣୁ ଯେତେ ତୁମେ ତଳ ଉପର ମାଟି କରିବ, ଫସଫସା କର, କାରଣ ଉପର ମାଟିଟା ଉଦ୍ଭିଦ ପାଇଁ ଦରକାର, ତଳ ମାଟି ବିଶେଷ ଦରକାର ନୁହେଁ। ବୁଝିପାରିଲ ନା ନାହିଁ? ଯଦି ତୁମେ ଜମିରେ ଦେଖ, ଉପର ମାଟିରେ ଦେଇଦେବ, ତୁମେ ନେକ୍ସଟ ଟାଇମ୍ ଧାନ ବିଲରେ ଏମିତି ଉପରେ ମନେକର ହାତେ ଖଣ୍ଡେ ଗଭୀର କରିକି ମାଟି ନେଇ ଆସିକି ଆଉ କାହାକୁ ଦେଇଦେଲ ବା ବିକ୍ରି କରିଦେଲ ମାଟି, ନେକ୍ସଟ ଇୟର୍ ବେଳକୁ ତୁମ ଧାନ କମିଯିବ। କାରଣ ସେ ପୋଷକ ପଦାର୍ଥ ପୂର୍ଣ୍ଣ ମାଟିଟାକୁ ତୁମେ ଦେଇଦେଲ ଅନ୍ୟକୁ। ପୁଣି ସେ ମାଟି ପୁନର୍ବାର ହେଇପାରିବ କେମିତି? ଅଧିକ ଖତ ଫତ ଦେଇକି ତାକୁ ବଢ଼ାଇତେ ପଡ଼ିବ। ଖତ, ମୁଁ ସାର କଥା କହୁନି, ଖତ ଦ୍ୱାରା ପ୍ରଚୁର ଖତ ଦେବ ଜମିରେ। ଯେତେ ଖତ ପ୍ରୟୋଗ କରିବ, ସେତେ ତା'ର ଉର୍ବରତା ବଢ଼ିବ। ମୃତ୍ତିକାକୁ ତଳ ଉପର ହାଲୁକା କରିବା ପଦ୍ଧତିକୁ ଚାଷ କରିବା। ଏଇଠି ଦେଖ, ପୁରା ଡେଫିନେସନ୍ କେମିତି ଦେଇଦିଏ ସବୁ ତାର। ମୃତ୍ତିକାକୁ ତଳ ଉପର କରିବା, ଏଇଠି ବୁଝିଲା ନା ନାହିଁ? କ'ଣ କହିଛି? ମୃତ୍ତିକାକୁ ତଳ ଉପର କରିବା, ହାଲୁକା କରିବା ପଦ୍ଧତିକୁ ଚାଷ କରିବା, ହଳ କରିବା କାହାକୁ କୁହାଯାଏ? ହଳ କରିବା କାହାକୁ କୁହାଯାଏ? ହଳ କାହାକୁ କୁହାଯାଏ? ସିମ୍ପଲ୍ କଥା। ହଳ କାହାକୁ କୁହାଯାଏ? ହଳ କହିଲେ କ'ଣ ବୁଝ? ମାନେ ତଳ ଉପର। ମନେକର କୋଦାଳରେ ହାଣିଦେଲ, ଉପର ତଳ ମାଟି ଉପରକୁ ଆଇଲା, ଉଲ୍ଟିକି ପକେଇଦେଲ ଚେକାଟାକୁ, ନୁହେଁ କି? ଯେଉଁ ଆମେ ଯେଉଁ କୁହାଯାଏ ମାଟି ଟେଳାଟାକୁ ଉଲ୍ଟିକି ପକେଇଦେଲ। ହଳ କଲା ଫଳରେ ସେଇଟା ହୁଏ, ଟ୍ରାକ୍ଟର ହଉ ବା ଲଙ୍ଗଳ ହଉ, ସେ ମାଟିଟା କ'ଣ ହେଇଯିବ? ଉପରକୁ ପଳେଇ ଆସେ, ତଳ ମାଟିଟା ଉପରକୁ ଆସେ। ସେ ମାଟିଟାକୁ ଯେଉଁ ତଳ ଉପର କରିବାକୁ କ'ଣ କୁହାଯାଏ? ହଳ କରିବା। ଏଇ କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଇଥାଏ। ଲଙ୍ଗଳ କାଠ, ଲଙ୍ଗଳଟା କାଠ କିମ୍ବା ଲୁହାରେ ତିଆରି ହେଇଥାଏ। ଲଙ୍ଗଳ କ'ଣ ଦେଖିନଥିବ, ସହରାଞ୍ଚଳ ପିଲାମାନେ ଦେଖିନଥିବେ। ମୁଁ ଯଦି ସମୟ ହେବ, ସେ ଲଙ୍ଗଳ ବି କ୍ଲାସ୍ରୁ ଆଣିବି ଦେଖି, ମାନେ ନେକ୍ସଟ କେତେବେଳେ ଯେତେବେଳେ ସୁବିଧା ହେବ ଦେଖିକି ଆଣିବା। ଏଇ କାର୍ଯ୍ୟ ଲଙ୍ଗଳ ଦ୍ୱାରା କରାଯାଇଥାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହେଇଥାଏ। ମାଟି ଉଦାଳିଆ ଥିଲାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ିଥିବା ବଡ଼ ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। ବଡ଼ ବଡ଼ ମାଟି ଏତିକି ବାହାରିଲା, ତାକୁ କୁହାଯାଏ ମାଟି ଟେଳା। ବୁଝିଲା ନା ଏବେ? ସିମ୍ପଲ୍ କଥା। ବଡ଼ ବଡ଼ ମାଟିକୁ କ'ଣ କୁହାଯିବ? ମାଟି ଟେଳା କୁହାଯାଏ। ଏଇ ମାଟି ଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ, ହେଲା। ମାଟି ବଡ଼ ବଡ଼ ମାଟି ଟେଳାକୁ ମଇ ଦ୍ୱାରା, ମଇ ମାନେ କ'ଣ ଜାଣିଛ ନା? ମଇ କ'ଣ ଜାଣିନଥିବ ନା? ଆଗକୁ ଚିତ୍ରରେ ମୁଁ କହିଦେମି, ଆଗକୁ ଗଲେ ମୁଁ କହିଦେମି, ହେଲା। ମଇଟା କେମିତି? ମଇ ମାନେ ଟ୍ରାକ୍ଟର ତୁମେ ସବୁ ଦେଖୁଥିବ, କେହି ଛିଡ଼ା ହେଇଛ ନା? ଟ୍ରାକ୍ଟର ଗଲା ପରେ ପଛରେ ଛିଡ଼ା ହେଇ ଗୋଟେ ପଟା ଭଳିଆ ପକେଇ ଦେଇକି ତାପରେ ଛିଡ଼ା ହେଇକି ଘୋଷାଡ଼ୁଥିବ, ତାପରେ ଛିଡ଼ା ହେଇଯାନ୍ତି ଦୌଡ଼ା ଫୋଡ଼ା ଧରିକି। ଟ୍ରାକ୍ଟର ଯେଉଁ ହଳ କରୁଛି, ତାକୁ ଲୁହାଟା ଜିନିଷ ଧରିକି ଛିଡ଼ା ହେଇଥିବ, ସେ ଘୁରଉଥିବ। ସେ ମାଟିକୁ ପ୍ଲେନ୍ କରିବା ପାଇଁ, ପ୍ଲେନ୍ କରନ୍ତିନି ନା? ଆବଡ଼ା ଖାବଡ଼ା ମନେକର ଜମିଟା ଅଛି, ତାକୁ ପ୍ଲେନ୍ କରିବା ପାଇଁ, ସମତଳ କରିବା ପାଇଁ, ବାସ୍ ସେଟା କୁହାଯାଏ ମଇ। ମନେ ରଖୁଥିବ, ସେଟା କ'ଣ କୁହାଯାଏ? ଏଇ ମାଟି ଡାଳକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା, ମଇ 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 ହେଲା, ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଜଳସେଚନ ସୁବିଧାରେ ହୋଇଥାଏ। ସମତଳ ହେଲେ ଯାଇ ମଞ୍ଜି ବୁଣିତେ ଜଳସେଚନ କରତେ ସୁବିଧା ହୁଏ, ଠିକ୍ ନା ନାହିଁ? ଆଉ ସମତଳ ନଥିବ, ଆବଡ଼ା ଖାବଡ଼ା ଥିବ, କେଉଁଠି ଉଚ୍ଚ କେଉଁଠି ଖାଲ, ଉଚ୍ଚ ଜାଗାରେ ଯେଉଁ ଗଛଟା ଥିବ ସେ ପାଣି ପାଇବ କେମିତି? ଅସୁବିଧା ହେବ। ସେଥିପାଇଁ ସମତଳ କରିବା ଆବଶ୍ୟକ। ବେଳେବେଳେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ। ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶିଯାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିର ବତର ଠିକ୍ ହେବା ଆବଶ୍ୟକ। ବତର ମାନେ ଆର୍ଦ୍ରତା, ବତର ମାନେ କେତେ ଅଛି ଜଳୀୟ ଅଂଶ ତା ଭିତରେ ଅଛି, ଶୁଖିଛି ନା ନାହିଁ, କେତେ ଉଦାଳିଆ ରହିଛି, ବୁଝିପାରୁଛ ନା ନାହିଁ? ବତର ବୁଝିପାରୁଛ ନା ଏତିକି? ଉପକରଣ କେଉଁଥିରେ ଆମେ ସବୁ ହଳ କରନ୍ତି, ଯେଉଁ ହଳ କରୁଛନ୍ତି କେଉଁଥିରେ? ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର, ଏଇ ଲେଖିଲା ଦେଖ, ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। ଲେଖା ହେଇଛି ନା ପୁରା? ଶସ୍ୟର ଆକାର ଆୟତନ। ସୋରିଷ ମଞ୍ଜିଟା ଦେଖିଲେ ମାଟି ଗୁଣ୍ଡ ପୁରା ସେମିତି ହେବା ଦରକାର, ବୁଝୁଛ ନା ନାହିଁ? ହରଡ଼ ଡାଲି ଟିକେ ଟିକେ ଆଉ ଟିକେ ବଢ଼ିଲା, ଯଦି କୁହାଯିବ ହେଉଛି ଏ ଯେଉଁ ଆମ୍ବ, ତାର ଯେଉଁ ଟାକୁଆଟା ବାହାରେ, ସେ ବଡ଼ ବଡ଼, ସେ ବଡ଼ ବଡ଼ ଟେଳା ହେଲେ ଚଳିବ ମାଟି। ମଞ୍ଜିର ଆକାର ଆୟତନ ଅନୁଯାୟୀ ମାଟିର ଆକାର ଆୟତନ ହେଇଥିବା ଆବଶ୍ୟକ। ମୃତ୍ତିକା ଗୁଣ୍ଡ କରିବେ ସେ ଅନୁସାରେ। ହଳ କରିବା କାର୍ଯ୍ୟ କେଉଁଥିରେ ହେବ? ଲଙ୍ଗଳ, କୋଦାଳ। ହଳ କରିବା କାମଟା କେଉଁଥିରେ ହେଉଛି? ହଳ ମାନେ ହଳ କରିବାଟା ଭାବିବନି କେବଳ ଟ୍ରାକ୍ଟର କରୁଛି, କୋଦାଳ ଦ୍ୱାରା ବି ହଳ ହେଇପାରୁଛି। ହଳ କରିବା ଅର୍ଥ ମାଟିକୁ ତଳ ଉପରେ କରିବା, ସିମ୍ପଲ୍ କଥା। ଲଙ୍ଗଳ, କୋଦାଳ, କଲ୍ଟିଭେଟର। କଲ୍ଟିଭେଟର ମାନେ ସେଇ ଯେଉଁଟା ଘୁରୁଛି, ଗୋଟେ ପାୱାର ଟିଲର ବା ଟ୍ରାକ୍ଟରରେ ଲଗେଇ ଦିଅନ୍ତି, ସେଟା ଖାଲି ଘୁରିବ ଏମିତି ଗୋଟେ ଗୋଲାକାର ଜିନିଷଟେ। ହଁ, ସେଇଟା ଗୋଟେ ଯାଉଛି କଲ୍ଟିଭେଟର। ମୁଁ କଲ୍ଟିଭେଟର ମାରିକି ଦେଖେଇଦେମି ସେତେବେଳେ, ହେଲା? କ୍ଲାସ୍ ସରିଯିବ, ମୁଁ ଦେଖେଇଦେମି କଲ୍ଟିଭେଟରଟା କ'ଣ। ଲଙ୍ଗଳ ବହୁ ପୁରାତନ କାଳ, ଏଇ ଲଙ୍ଗଳ ଆସିଗଲା। ବହୁ ପୁରାତନ କାଳରୁ ଜମି କର୍ଷଣ ମାନେ ହଳ କରିବା, ସାର ବୁଣିବା, ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଛି।
ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ କିମ୍ବା ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ବୁଝିଲ ନା ନାହିଁ? ଏ ଯେଉଁ ହଳ କରିବା କାମଟା ଆଗରୁ ବଳଦ, ଓଟ, ଘୋଡ଼ା, ମଇଁଷି ଦ୍ୱାରା ହେଉଥିଲା। ଏଥିରେ ତ୍ରିଭୁଜ ଆକୃତି ଏକ ଲୁହା ପ୍ଲେଟ୍ ଥାଏ। ତ୍ରିଭୁଜ ଆକୃତି ଲୁହା ପ୍ଲେଟ୍ ମାନେ ଏ ଯେଉଁ ହଳ କଲାବେଳେ ସେ ଗୋଟେ ପ୍ଲେଟ୍, ଏଇଟା ମନେକର ତାର ତା କାଠଟା ଏଇଠି ଗୋଟେ ଥିବ, ହେଉଛି ଏଇଟା ହେଉଛି ଗୋଟେ ତ୍ରିଭୁଜ ଆକୃତିରେ ଏମିତି ଗୋଟେ ଥିବ, ବୁଝିପାରିଲ ନା ନାହିଁ? ଏଇଠି ଗୋଟେ ବାଡ଼ି ଭଳିଆ ଯାଇଥିବ। ଏଇଟାକୁ କ'ଣ କିଏ ଧରିବ? ଏଇଟାକୁ ଆମ ଚାଷୀ ଭାଇ କୃଷକ ଧରିବ। ଧରିକି ଏଇଠି ହେଉଛି ବଳଦ ଦୁଇଟା ଲଗା ହେଇଥିବ, ଏଇଠି ଗୋଟେ ବନ୍ଧା ହେଇଥିବ କ'ଣ ବାଡ଼ି। କାହା କାନ୍ଧରେ? ବଳଦ, ଦୁଇଟା ବଳଦ କାନ୍ଧରେ, ଏପଟେ ଗୋଟେ ବଳଦ, ଏପଟେ ଗୋଟେ ବଳଦ, ତାକୁ ଏଇଠି ବନ୍ଧାଯିବ। ବନ୍ଧା ହେଇକି ଏଇଟା ଧରିକି କୃଷକ ଭାଇ ଧରିବ, ଟାଣିଲେ ଏଇଟା ତ୍ରିଭୁଜ ଆକୃତି ଗୋଟେ ପ୍ଲେଟ୍ ଲାଗିଥିବ, ବୁଝିଲା ନା ନାହିଁ? ସେ ମାଟି ଭିତରେ ପଶି ପଶି ହଳ କରିବାରେ ଯିବ, ମାନେ ମାଟି ତଳ ଉପରେ କରିଦେବ। ଏଇଟା ହେଲା ଲଙ୍ଗଳ। ହଁ, ଆଉ ଗୋଟେ କଥା ମନେ ରଖିବେ, ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି। ଏଥିରେ ତ୍ରିଭୁଜ ଆକୃତିର ଏକ ଲୁହା ପ୍ଲେଟ୍ ଲାଗିଥାଏ, ଯାହାକୁ କ'ଣ କୁହାଯାଏ? ଲଙ୍ଗଳ। ଲଙ୍ଗଳା ମୁଣ୍ଡା ନୁହେଁ, ଲଙ୍ଗଳ ମୁଣ୍ଡା। ଲଙ୍ଗଳର ଲମ୍ବା ଅଂଶରୁ କ'ଣ କୁହାଯାଏ? ଏଇ ମନେ ରଖ, ଏଇ ଯେଉଁ ଏଇଟା ଟୋଟାଲି ଉପରେ ଲଙ୍ଗଳ, ଏଇ ଯେଉଁ ଲମ୍ବା ଅଂଶରେ ଏଇଠୁ ଏତିକି, ଏଇ ଲମ୍ବା ଅଂଶର କୁହାଯାଏ ଇସ। ହାତରେ ଧରିଥିବା ଅଂଶଟା ଏଇଟା କଣ୍ଟି, ଆଉ ଏଇଟା ଯେଉଁ ବଳଦମାନଙ୍କର ବେକରେ ଯେଉଁଟା ପଡ଼ିଲା ଜୁଆଳି। ସିମ୍ପଲ୍ କଥା, ମନେ ରହିଲା ନା ନାହିଁ? ତିନିଟା କଥା ମନେ ରହିଲା ନା? କଣ୍ଟି କ'ଣ, ଇସ କ'ଣ, ଜୁଆଳି କ'ଣ? ଇଏ ଖତରନାକ ପାଠ। ମୁଁ ଦେଖେଇଦେବି, କେତେ ଗୁଗଲ ମାରିକି ଦେଖେଇଦେବି। ହଁ, ଲଙ୍ଗଳ ମୁଣ୍ଡା। ଇଏ ହେଲା ଲଙ୍ଗଳ ମୁଣ୍ଡା, ଏଇଟା ହେଲା ଲଙ୍ଗଳ ମୁଣ୍ଡା, ମୁଣ୍ଡା ଲଙ୍ଗଳ। ଏଇଟା କ'ଣ? ଏଇଟା ହେଲା ଜୁଆଳି, ଏଇଟା ହେଲା ଜୁଆଳି। ଏଇଟା ହେଉଛି ଯେଉଁଟା କଣ୍ଟି, ଏଇଟା ଯେଉଁ ହାତରେ ଧରା ହେଲା ଏଇଟା କଣ୍ଟି ହେଲା। ଆଉ ଏଇଟା ହେଲା ଇସ, ଏଇ ଯେଉଁ ଲମ୍ବା ଅଂଶଟାକୁ ହେଲା ଇସ। କେଉଁ ସଟା ନଜର ଦେଉଥିବ। ଏଇଟା ଜୁଆଳି, ଇସ, କଣ୍ଟି, ଏଇଟା ଲଙ୍ଗଳ ମୁଣ୍ଡା। ଆଉ ହେଲା ଇସକ ମୁଣ୍ଡା ନୁହେଁ, ଲଙ୍ଗଳ ମୁଣ୍ଡା। ପୁଣି ଇସକ ମୁଣ୍ଡା କରିଦେବ। ଚାଲ, ଜୁଆଳି ଗଲା। ଏଇଠି ଆସିଲା ଦେଖ, ଏଇଠି ହେଲା ଏଇ କଣ୍ଟି ହେଲା ଇସ, ଏଇଟା ଲଙ୍ଗଳ ଫାଳ, ଏଇ ଯେଉଁ ସେଇ ଏଇ ଲୁହାର ଅଂଶଟା ଏଇଟା ହେଲା ଲଙ୍ଗଳ ମୁଣ୍ଡା। ଇଲୋ ମାଲୋ, କୁଆଡ଼େ ଚାଲିଲା? ବୁଝିହେଲା ନା ଏତିକି? କ'ଣ କହିଲା ଦେଖ, ଏଇଠି ଗୋଟେ ଅଛି, ରହିଗଲା ଏଠି। ଇସ୍, ହଁ, ଏଇଠି ଦେଖ, ଏଇ ନଜର ଦିଅ। ଲଙ୍ଗଳର ଥିବା ଲମ୍ବା ଈଶ୍ୱର କଣ୍ଟି କାହାକୁ କହିଲା, ବୁଝିଲା ନା? ଈଶ୍ୱର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ଈଶ୍ୱର ଅନ୍ୟ, ଏଇଟା ହେଲା ଈଶ, ଏଇଟା ହେଉଛି ଗୋଟେ ପ୍ରାନ୍ତ, ଏଇଟା ହେଉଛି ଗୋଟେ ପ୍ରାନ୍ତ, ନୁହେଁ କି? ଈଶ୍ୱର ଅନ୍ୟ ପ୍ରାନ୍ତ ମାନେ ଏଇ ପ୍ରାନ୍ତଟା, ଏଇଠି ଲାଗିଥିବ ଜୁଆଳି, ବୁଝିପାରୁଛ ନା ନାହିଁ? ଏଇଠି ଏମିତି ଜୁଆଳି ଲାଗିଥିବ। ଯାଉଛି। ଈଶ୍ୱର ଅନ୍ୟ ପ୍ରାନ୍ତ ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ କେଉଁଟା? ଜୁଆଳି। ଏହାକୁ ଜଣେ ଲୋକ ହଳେ ବଳଦ, ହଳେ ବଳଦ ମାନେ ଦୁଇଟା ବଳଦ, ପୁଣି ହଳେ ବଳଦ କହିଦେବ, ବଳଦ ସାହାଯ୍ୟରେ ଚଳାଇଥାଏ। ବର୍ତ୍ତମାନ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳର ବହୁଳ ବ୍ୟବହାର ହେଉଛି। ଆଉ ଲଙ୍ଗଳ କୁଆଡ଼େ ଉଡ଼ିଲା, ଆଉ ଲଙ୍ଗଳ ଟୁଲା ନାହିଁ। ଚିତ୍ର ବୁଝିଲା ନା? ଏଇ ଦେଖ, ଏଇଠି ତ ପୁରା କ୍ଲିଅର। ଆଉ ଚାଷୀ ଭାଇ ହଳ କରୁଛି, ଦେଖାଯାଉଛି ନା? ଏ କିଏ? ମୁଁ ବେ ଦେଖ ବୋଲছে। ଏଇଟା ହେଉଛି ଜୁଆଳି। ଦେଖ, କାନ୍ଧରେ ପଡ଼ିଛି ଯେଉଁଟା ଜୁଆଳି। ଏଇ ଯେଉଁ ଏଇଟା ଯାଇଛି ପୁରା ଭିତରକୁ, ଏଇ ଯେଉଁ କାଠ, ଏଇଟା ହେଉଛି ଇସ। ଯେଉଁ ହାତରେ ଧରିଥିବ, ସେପଟେ ଗୋଟେ ହାତ ଧରିଥିବ, ସେଟା ହେଉଛି ତାର କ'ଣ? କଣ୍ଟି। ଏଇଟା ହେଲା ଜୁଆଳି। ଆଁ, ଜାଣିପାରିଲେ ନା? କାନ୍ଧରେ ଯେଉଁଟା ପଡ଼ିଛି ସେଟା ଜୁଆଳି। ସିମ୍ପଲ୍ କଥା, ବୁଝିହେଲା? ଚାଲ, ତାପରେ ହେଲା କଲ୍ଟିଭେଟର। ଦେଖ, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଟଣା ଦ୍ୱାରା ଟଣା ହେଉଥିବା ଲଙ୍ଗଳ କଲ୍ଟିଭେଟର। ଏ ଦେଖ, ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣା ହେଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ନୁହେଁ କି ବ୍ୟବହାର କରାହେଉଛି। ସେ ମାଟିକି ତଳ ଉପରେ କରୁଛନ୍ତି ଯେଉଁ ମେସିନ୍ ଗୁଡ଼ାକ ସବୁ, ସବୁଗୁଡ଼ା ସବୁ ଆମର ହଳ କରିବା ଭିତରେ ଯାଉଛି। ତା ଭିତରେ ସେ ପାୱାର ଟିଲର ହେଇପାରିବ, କଲ୍ଟିଭେଟର ହେଇପାରିବ, ଟ୍ରାକ୍ଟର ହେଇପାରିବ, ଲଙ୍ଗଳ ହେଇପାରିବ। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ସମୟ କମ୍ ଖର୍ଚ୍ଚ ହୁଏ, ଶୀଘ୍ର ଏଇଟା ହେଇଯାଏ। ଆଉ ତାପରେ ହେଲା କୋଦାଳ। କୋଦାଳ ବି ଆମର ହଳ କରିବା କାମଟା ବି କୋଦାଳ କରୁଛି। ମାଟିକି ତଳ ଉପରେ କାମଟା ଯିଏ କଲା ସେ ହେଉଛି ହଳ କରୁଛି। ଆଉ କୋଦାଳ ବି ଦେଖିନ? ଲେଖା ହେଇଛି କୋଦାଳ। ଦେଖ, କୋଦାଳ ବି ଲେଖା ହେଇଛି। ଏଇ ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ନା। କୋଦାଳ ବି କେହି ଦେଖିନଥିବେ, ସହରାଞ୍ଚଳ ଲୋକ ସତ କଥା ଦେଖିନଥିବେ। ସେ ହେମଦସ୍ତା କ'ଣ, ହେମଦସ୍ତା ବାଡ଼ି କ'ଣ ଜାଣିଛ ନା? ତୁମର ହେମଦସ୍ତା ଅଛି ନା? ହେମଦସ୍ତା କୁହନ୍ତି ନା ଅଲଗା କିଛି କୁହନ୍ତି? ହେମଦସ୍ତା ତ ସହର ଅଞ୍ଚଳ ସତ କଥା କହୁଛି, ପିଲାମାନେ ଜାଣିନଥିବେ ହେମଦସ୍ତା କ'ଣ। ତାଙ୍କୁ କହୁଥିବ ହେମଦସ୍ତା ଛିଡ଼ା ଭାଇ, ହେମଦସ୍ତା ଆଣିଲୋ, ଛିଡ଼ା ବନୁଥିବ, କୁଆଡ଼େ ଗଲା ଭାଇ ହେମଦସ୍ତା, କାହିଁ ସେଇଠି ଥିବ ଦେଖାଉନଥିବ। ହଁ, ସେ କିଛି ଜାଣିନଥିବେ। ତାଙ୍କର ତ ଗ୍ରାଇଣ୍ଡର ଅଛି ଆଉ ନା ଗ୍ରାଇଣ୍ଡର। କୋଦାଳ, ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ, ଦେଖ କୋଦାଳ ଦ୍ୱାରା କ'ଣ ହେଉଛି? ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଏ। ଏଇ ଏଣେ ନଜର ଦିଅ, ତୁମେ କିଛି ପଢ଼ାପଢ଼ି ତୁମେ ପାଟି କର। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା ବି କରାଯାଏ। ଘାସ ଫାସ ହେଇଛି ବଛାବଛି କରିବା ପାଇଁ କୋଦାଳ ବି ସାହାଯ୍ୟ କରୁଛି। ଏଥିରେ ଏକ ଲମ୍ବା କାଠ ବେଣ୍ଟ ଥାଏନି, ବେଣ୍ଟ ଯେଉଁଟା ବାଉଁଶ ଲୁହାର ବେଣ୍ଟ ଥାଏ, ଲୁହାରେ ବେଣ୍ଟ ଲାଗୁଛି କୋଦାଳରେ। ଏହି ବେଣ୍ଟରେ ଗୋଟେ ଚଉଡ଼ା ଆଂଶିକ ଲୁହା ପ୍ଲେଟ୍ ଲାଗିଥାଏ, ଜାଣିଥିବ ତ? କୋଦାଳ, କୋଦାଳଟା କୋଦାଳ ବା, ହଁ ଏଇଟା କୋଦାଳ ଆମର। ଆରେ ହେଲା ନା କୋଦାଳ, ଏଇଟା ତା ବେଣ୍ଟ, ଏଇଟା ହେଉଛି ଲୁହାଟା, ଧରା ଧରି ନେବ କୋଦାଳ ହେଲା। ଆଉ ଚାଲ କୋଦାଳ ଗଲା। ତାପରେ ହେଲା ଦେଖ ମଞ୍ଜି ବୁଣା। ମାଟି ବର୍ତ୍ତମାନ ମୃତ୍ତିକା ପ୍ରସ୍ତୁତ ସରିଗଲା, ପ୍ରଥମ ସୋପାନ ସରିଗଲା। ପ୍ରଥମ ସୋପାନ ହେଲା ଏତିକି। ପ୍ରଥମ ସୋପାନ କ'ଣ ଥିଲା? ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ଅଲରେଡ଼ି ସରିଗଲା। ତାପରେ ମଞ୍ଜି ବୁଣିଦେବା। ଆଜି ବୁଣିବା ନା କେଉଁଦିନ ବୁଣିବା? ଆଜି ବୁଣିଦେବା। ହଁ ହଉ, ମଞ୍ଜି ବୁଣା ଏଠି ଅଛି, ଚାଲିଛି ନା ଦେଖ ପୁରା ସେଠି ବନ୍ଦ ହେଇଥିବ, ଚଲେଇଥିବ କଳା ମଳା ଯାହା ହେଉଛି ହଉ ଦେଖ।
ସାର୍, ଏଇଟା ଆହୁରି କଳା ଦେଖାଗଲା ଏଇପଟେ ପରେ ବୁଲିଗଲେ ସେପଟୁ
ହଉ ଠିକ୍ ଅଛି, ଦେଖ ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର, ନୁହେଁ କି? ତୁମ ବିହନ ଯଦି ଠିକ୍ ନାହିଁ ତୁମ ଗଛ କେମିତି ହେବ? ମଞ୍ଜି ବୁଣିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ତୁମର ବିହନ, ଉନ୍ନତ ମାନର ବିହନ ବାଛିବା ଦରକାର। ମଞ୍ଜି ଯେମିତି ସୁସ୍ଥ ସବଳ ହେବ, ମଞ୍ଜି ଯେମିତି ଗଛ ସେମିତି ହେବ, ଠିକ୍ ନା ନାହିଁ? ମଞ୍ଜି ଯଦି ଠିକ୍ ନଥିବ ଗଛ କେମିତି ହେବ? ପୋକରା ମଞ୍ଜି ଆଣିକି ଯଦି ବୁଣିଦେବ ତ ପୋକ ଲାଗିଥିବ ବା ଖଣ୍ଡିଆ ଖାବରା ହେଇଥିବ, ସେ ଗଛ ହେବ? ଉନ୍ନତ ମାନର ବିହନ ଦେଖ ଲାଗିଛି, ଦେଖ ଟର୍ମଟା ମନେ ରଖୁଛ ନା? ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ ଦେବ। ଆଉ କ'ଣ ଦେବ? ଉନ୍ନତ ମାନର ବିହନ ଅଧିକ ଅମଳ କ୍ଷମ, ପରିଷ୍କାର, ସୁସ୍ଥ ଓ ଭଲ କିସମର ହୋଇଥିବା ଦରକାର। ଯେଉଁ ବିହନଟା ବାଛିବ ତା ଭିତରେ ଏତିକି ସବୁ କ୍ୱାଲିଟି ରହିବା ଦରକାର, ଭଲ, ସୁସ୍ଥ, ପରିଷ୍କାର କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ତାର ବିହନ ମନୋନୟନ, ବିହନ ବାଛିବା, ମନୋନୟନ ମାନେ ବାଛିବ, ମନମୋହନ ଯାଦୁ ମଲମ ନୁହେଁ, ମନୋନୟନ, ବିହନ ମନୋନୟନ। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳିଦେବ, ହେଲା। ମାନେ ବାଛିବା କେମିତି ସେ କହିଛି ନା, ଯଦି ତୁମର ବିହନ ବାଛିବାର ଅଛି କେମିତି ବାଛିବ? କିଛି ବୁଟ ମଞ୍ଜି, ନା ସରି ବୁଟ ମଞ୍ଜି, ଯେକୌଣସି ଯେଉଁ ମଞ୍ଜିଟା ବାଛିବାର ଅଛି ତାକୁ ନେଇ ପାଣିରେ ପକାଇଦେବ। ଯେଉଁଟା ଭାସିଲା ସେଇଟା ପୁକୁରା, ଯେଉଁଟା ବୁଡ଼ିଗଲା ସେଇଟା ଭଲ। ବୁଝୁଛ ନା ନାହିଁ? ବାଛିବା ପାଇଁ ଏଇଟା ହେଉଛି ତାର ପ୍ରଣାଳୀଟା ଦେଇଛି, କହିଥିବ ସେ ଦେଖିବ। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ସେଥିରେ ପାଣି ଢାଳ, କିଛି ସମୟ ପରେ ସେଥିରୁ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ତୁମେ ମନରେ ପ୍ରଶ୍ନ ଉଠିଥିବ, କ'ଣ ପ୍ରଶ୍ନ ଉଠିଲା ନା ଉଠିନି? ମଞ୍ଜି ଭାସିଲା କାହିଁକି, କିଛି ବୁଡ଼ିଲା କାହିଁକି? ନା କ'ଣ? ଯେଉଁଟା ଭାସିଲା ସେଇଟା ଖରାପ, ଯେଉଁଟା ବୁଡ଼ିଲା ସେଇଟା ଭଲ। ବାସ୍ ସିମ୍ପଲ୍ କଥା। ତାପରେ ଲେଖା ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଠାରୁ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ଯେଉଁଟା ଭାସୁଛି ସେଟା ହାଲୁକା, ଯେଉଁଟା ବୁଡ଼ିଗଲା, ଯେଉଁଟା ବୁଡ଼େ ସେଟା ତ ଭାରି, ସ୍ୱାଭାବିକ କଥା। ସେଗୁଡ଼ିକ କାହିଁକି ହାଲୁକା? ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ଫମ୍ପା ହେଇଯାଇଥାନ୍ତି। ତା ଭିତରେ ଯେଉଁ ତାକୁ ନଷ୍ଟ ହେଇଯାଇଥାଏ, ତା ଭିତରେ ଯେଉଁ ମଞ୍ଜି ଜିନିଷଟା, ଯେଉଁଟା ମଞ୍ଜି ଉପରେ ଗୋଟେ ଚୋପା ଥାଏ, ଭିତରଟା ହେଉଛି ମଞ୍ଜି, ସେ ମଞ୍ଜି ନଥାଏ, ମଞ୍ଜି କିଏ ଖାଇ ଦେଇଥିବ କ'ଣ କରିଥିବ। ନଷ୍ଟ ହୋଇଥିବା ବିହନ ଠାରୁ ଫଳରେ ସେଗୁଡ଼ିକ ପାଣିରେ ଭାସିଥାନ୍ତି, ଯେହେତୁ ଫମ୍ପା ହେଇଯାଇଥାନ୍ତି ତା ଭିତରେ କିଏ ଖାଇ ଦେଇଥିବ କ'ଣ କରୁଥିବ, ସେଗୁଡ଼ା ପାଣିରେ ଭାସିଲେ। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ଭସା ପଦ୍ଧତି, ଏଇଟା ମନେ ରଖୁଥିବ ବାବା। ବିହନ ମନୋନୟନ କରିବା ପାଇଁ ସବୁଠାରୁ ବେଷ୍ଟ ମେଥଡ଼ କ'ଣ? ଭସା ପଦ୍ଧତି। ମେଥଡ଼ ମାନେ ଓଡ଼ିଆଟା ହେଉଛି ପଦ୍ଧତି। କେଉଁ ମେଥଡ଼ ଦ୍ୱାରା ଆମେ ତାକୁ ବିହନ ମନୋନୟନ କରିପାରିବା? ଭସା ପଦ୍ଧତି। ପାଣିରେ ନେଇ ପକାଇଦେବ, ଭାସିଦେବ, ନେଇ ଆସିବ ନା କ'ଣ? ତାପରେ କ'ଣ କହିଲା? ଭସା ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ହେଲା ପାରମ୍ପରିକ ଯନ୍ତ୍ର। ଏଇ ଗୋଟେ ଦେଖ କେମିତି କ'ଣ କରାହେଉଛି ଦେଖ। ଏଇଟା ଲଙ୍ଗଳ, ଏଇଟା ତ ଜାଣିଥିବ ଆମର ଯେଉଁ ହଳ କରାହେଉଛି, ଏଇଟା ମଇ, ଇସ, କଣ୍ଟି। କିନ୍ତୁ ଏଇଠି ଗୋଟେ ଦେଖ, ଗୋଟେ ଫୁଲୁରି ମରା ହେଇଛି, ଯେଉଁଟା ଫୁଲୁରି, ଫନେଲ, ଲମ୍ବା ପାଇପ୍ ପୁରା ଲାଗିଛି, ଲାଗିଛି ନା ତଳ ପର୍ଯ୍ୟନ୍ତ, ସେ ମଞ୍ଜି ପକା ହେଉଛି।
ଇଆଟେ ହଳ ଚାଲିଥିବ, ମଞ୍ଜି ଗୋଟେ ଗୋଟେ ପକେଇ ପକେଇ ଚାଲିଥିବ, ଯାହାଫଳରେ ଆଉ ମଞ୍ଜି ଆଉ ନଇଁକି ପୋତିତେ ପଡ଼ିବ ନାହିଁ।
ମଞ୍ଜି
ଛିଡ଼ା ହେଇକି ମଞ୍ଜି ପକା ହେଲା, ତାପରେ ମାଟି ମଇ ଦେଇଦେଲେ ସେଇଟା ମାଟି ଟିକେ ଚଢ଼ିଯିବ, ତାପରେ ଗଛ ପାଣି ମଡ଼େଇ ଦେଲେ ଗଛ ଉଠିଲା। ଆଉ ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ, କାହାଳି ଯେଉଁଟା କାହାଳି କୁହାଯାଏ, ହଁ, ତାର ଓଡ଼ିଆଟା ହେଉଛି କାହାଳି, ଫନେଲ।
ଆଜ୍ଞା ସାର୍।
କାହାଳି ଟରଟା ମନେ ରହିଲେ। ଫୁଲୁରି ଆମ ଆଡ଼େ କୁହାଯାଏ ଫୁଲୁଣା।
ଫୁଲୁରି।
ତୁମ ଆଡ଼େ ଫୁଲୁରି ପା?
ଫୁଲୁରି।
ତୁମ ଆଡ଼େ ଫୁଲୁଚନି, ଆମର
ଫୁଲୁରି।
କାହାଳି। ଦେଖ, ଏଇଟା କାହାଳି କୁହାଯାଏ। କ'ଣ କୁହାଯାଏ?
କାହାଳି।
କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍, ଏ ହଉ, ଏଠି ପାଇପ୍ ଦୁଇ ତିନିଟା ଦେଇଛି କୁଆଡ଼େ, ହଉ, ମାଟି ଭିତରକୁ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା। ସେ ଗୋଟେ ପାଇପ୍ ଯାଇନି ଏଠୁ ତା ମୁହଁରୁ, ଏଠି ଦୁଇ ତିନିଟା ପାଇପ୍ ହେଇଛି, ଯେଉଁ ପାଇପ୍ରେ ପଶିବ ମଞ୍ଜି। ଆଉ ଏଇଭଳିଆ ଟାଇପ୍ର ଏଇଟା ହେଉଛି ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର ହେଲା। ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ରରେ ସେ କାହାଳି ବ୍ୟବହାର କରାହେଉଥିଲା। ବୁଝିଲା ନା ସିମ୍ପଲ୍ କଥା?
ଆଜ୍ଞା।
ହଁ, ତାପରେ କ'ଣ ଅଛି ଦେଖ। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର, ଆଜିକାଲି ଟ୍ରାକ୍ଟରରେ ଖୋଜାଯାଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାହେଇପାରୁଛି। ଏବେ ଆଜିକାଲି ଟ୍ରାକ୍ଟର କାମଟା ସେ ଟ୍ରାକ୍ଟର ବି କରୁଛି। ସେ ଲଙ୍ଗଳ ଦ୍ୱାରା ହେଉଥିଲା, ଏବେ ଟ୍ରାକ୍ଟର କାମଟା ସେ କାମଟା କରୁଛି। ଆଉ ଏଇ ଯନ୍ତ୍ର ଗୁଡ଼ିକ ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ସମାନ ପୁରା ଯନ୍ତ୍ର ଦ୍ୱାରା ଏଟା ହେବ ହେଲା। ସେମାନେ ମଞ୍ଜି ତା ଭିତରେ ରଖିଦେଇଥିବେ, ସେ ଅଟୋମେଟିକ୍ ଖସୁଥିବ, ପକେଇ ପକେଇ ଚାଲିଥିବ, ହଳ ହେଉଥିବ, ଏଣେ ମଞ୍ଜି ବୁଣା ଚାଲିଥିବ ହେଲା। ସମାନ ଗଭୀରତାରେ ସେ ପଡ଼ିଥିବ, ଯେଉଁ ଗଭୀରତାରେ, ଯେଉଁ ନିର୍ଦ୍ଦିଷ୍ଟ ଗଭୀରତାରେ ସେ ଯାଇ ପଡ଼ିଯିବ। ତାପରେ ମାଟି ବି ଘୋଡ଼ି ଯାଇଥିବ, ଅଟୋମେଟିକାଲି ସେଟା ହେଇଯିବ। ବୁଝିପାରୁଛ ନା କ'ଣ କହୁଛି?
ଆଜ୍ଞା ସାର୍।
ଲେଖିଲା ଦେଖ, ଆକ୍ଚୁଆଲି ମଞ୍ଜି ବୁଣା ପ୍ରଥମ ହେଲା ପାରମ୍ପରିକ ମଞ୍ଜି ବୁଣା ଯନ୍ତ୍ର, ତାପରେ ହେଲା କ'ଣ? ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ହେଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇପାରୁଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ି ହୋଇଯାଏ ଓ ପକ୍ଷୀମାନେ ଏହାକୁ ଖାଇପାରନ୍ତି ନାହିଁ, କାରଣ ମାଟି ଘୋଡ଼ିଗଲା। ଏଥିରେ ସମୟ ମଜୁରୀ କମ୍ ଖର୍ଚ୍ଚ ହୁଏ। ତାପରେ କ'ଣ କହିଲା ଏଠି? କ'ଣ କହିଲା? ଏକ ନର୍ସରୀ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଗଛ ରଖାଯାଇଥାଏ? ଛୋଟ ଛୋଟ ମୁଣିରେ ସବୁ ରଖାଯାଇଥାଏନି ପଲିଥିନ୍ ଯେଉଁ ତା କାଟିକି ଆଣିକି ଲଗେଇଛନ୍ତି।
ଆଜ୍ଞା।
କାରଣ ଦେଖ, ଏଇଥିପାଇଁ ରଖାହେଇଥାଏ, ମୁଁ ଭାବୁଛି ତାକୁ ଯଦି ମାଟିରେ ସେମିତି ଲଗାଇଥିବ, ତେଣୁ ଉପାଡ଼ିକି ସେ ଦେବ, ସେ ଆସି ଘରେ ପହଞ୍ଚିଲା ମରିଯାଇଥିବ। ତ ସେ ମୁଣିରେ ଲଗେଇଦେଲେ କ'ଣ ହେବ? ତୁମେ ପଲିଥିନ୍ କାଟିଲ, ମାଟି ସହିତ ପୁରା ଥିବ, ନେଇକି ଚୁଣା ଲଗେଇଦେବ, ଠିକ୍ ନା ନାହିଁ? ଲଗେଇଦେଲେ ଆଉ ସେ ମରିବାର ଚାନ୍ସ ନଥିବ, ମାନେ ଠିକ୍ ନା? ପ୍ରାୟ 100% ଗଛ ବଞ୍ଚିଯିବ। ସେମିତି ବଞ୍ଚିବାର ଚାନ୍ସଟା କମିଯିବ। ବୁଝିପାରୁଛ ନା କ'ଣ କହୁଛି? ଏ ନୁହେଁ କି ଜୁଲି? ଭୋକ ଲାଗିଲାଣି କି? ଧାନ ଭଳି ବିହନକୁ ନର୍ସରୀ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆ ହୁଏ। ତଳି କ'ଣ? ତଳି ମାନେ ତଳା ଯେଉଁଟା କୁହାଯାଏ, ଶୁଣିଛ ନା? ଧାନ ରୁଆ ରୁଇ ଜାଣିଛ ନା? ଧାନ ରୁଅନ୍ତି।
ଆଜ୍ଞା ସାର୍। ରୁଆ ଉପୁଡ଼ା ରୁଆ ଉପୁଡ଼ା।
ହଁ, କାହାକୁ ରୋଇବ, କାହାକୁ ଉପୁଡ଼ିବ କାହାକୁ?
ସେଇଟା ମୁଁ ବୁଝିପାରେ ନାହିଁ।
ଏପର୍ଯ୍ୟନ୍ତ ବୁଝିନ? ହେଇ ସାଲା, ଗାଁରେ ରହୁଥିବା ପିଲାମାନେ ବୁଝୁନାହାନ୍ତି, ସହରାଞ୍ଚଳ ଲୋକମାନେ ଆଁ କରିବେନି।
ବୁଝିପାରେ।
କ'ଣ କହିଲେ? ରୁଆ କ'ଣ, ଉପୁଡ଼ା କ'ଣ?
କିଛି ଜାଣିନି।
ଧାନ ଯେତେବେଳେ ରୋଇବା ପୂର୍ବରୁ, ଯେଉଁ ରୁଆ ଲେଖା ହେଇଛି, ରୋଇବା ପୂର୍ବରୁ ଧାନକୁ ଗୋଟେ ମନେକର ତୁମକୁ ବହୁତ ଚାଷ କରିବାର ଅଛି, 1 ଏକର, 2 ଏକର କି 10 ଏକର ଚାଷ କରିବାର ଅଛି। ସେଇଥିପାଇଁ ତାର ଗୋଟେ ଦୁଇଟା କିଆରି କ'ଣ କରାଯିବ? କିଆରି ବୁଝିପାରୁଛ ନା?
ଆଜ୍ଞା ସାର୍।
ହଁ, ଗୋଟେ ଦୁଇଟା କିଆରି କ'ଣ କରାଯିବ? ତଳି ପକାଯିବ। ଏଠି ତଳି ଲେଖା ହେଇଛି, ତଳି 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 ପକାଇବା ଅର୍ଥ ସେଠି ସେଇ ଜମିରେ ମାନେ ପାଖାପାଖି 20 କିଲୋ କି 30 କିଲୋ କି 40 କିଲୋ, 50 କିଲୋ, ଯେଉଁ ଅନୁସାରେ ତୁମର ଜମି ଅଧିକ ଚାଷ କରିବେ ସେ ଅନୁସାରେ ବୁଣାଯିବ ଧାନକୁ ହେଲା, ପୁରା ପାଖାପାଖି ବୁଣାଯିବ। ସେଇଠି କ'ଣ ହେବ? ସେ ତଳା ସବୁ ହେବ, ଗଛ ଉଠିବ। ଯେତେବେଳେ ଗଛ ଏତେ ବଡ଼ ହେଇଯିବ, ତାକୁ ଉପୁଡ଼ାଯିବ। ଯେତେବେଳେ ସେ ଯେଉଁ ଗଛଟା ଏତେ ବଡ଼ ହେଇଗଲା, ସେଟା କୁହାଯାଏ ତଳି। ବୁଝିଲା ନା ସିମ୍ପଲ୍ କଥା? ଏଇ ପୋଜିସନ୍ ଯେଉଁ ଉପୁଡ଼ିଲା ଭଳିଆ ଯେତେବେଳେ ହେଇଯିବ, ତାକୁ ତଳି ଧରା ହେଲା। ଯେମିତି ଆମର ବାଇଗଣ ପୁଆ, ଲଙ୍କା ପୁଆ ଆଣିକି ଲଗାଉଛନ୍ତି, ନର୍ସରୀରୁ ଆଣୁଛନ୍ତି ବା ବିକ୍ରି କରୁଛନ୍ତି ମାର୍କେଟରେ, ଉପାଡ଼ୁଛନ୍ତି ନା ନାହିଁ? କେଉଁଠି ଜାଗାରେ ପକେଇଥିବ, ଗାଁରେ ବି ବିକ୍ରି କରନ୍ତି ସବୁ ତଳି ପକେଇ। କିଏ ଗୋଟେ ମଞ୍ଜି ବୁଣେଇ ଦେଇଥିବ, ଥିବ, ଏଇ ଦବୁ ଆମକୁ 10ଟା ନା କ'ଣ, ଆମକୁ 20ଟା ଦେବୁ କି, ଏମିତି ସବୁ କହୁଛନ୍ତି। ସେ ଯେଉଁ ଉପାଡ଼ିକି ଦେଉଛନ୍ତି, ସେଇଟା କ'ଣ କୁହାଯିବ? ତଳି। ବୁଝୁଛ ନା ନାହିଁ?
ଆଜ୍ଞା।
ତ ଏଠି କ'ଣ କହୁଛି ଦେଖ, ଧାନ ଭଳି ବିହନକୁ ନର୍ସରୀ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠିଗଲେ, ତଳି ହୋଇଗଲେ, ସେଟା କହିଲା ତଳି। ତାକୁ ଜମିରେ ରୁଆଯାଏ, ମାନେ ଉପାଡ଼ି ଆଣିବ, ସେଠୁ ଉପାଡ଼ାଗଲା, ସବୁ ଏତେ ଏତେ ବଡ଼ ସବୁ ବିଡ଼ା ଟାଇପ୍ର କରିଦିଆଯିବ, ନୁହେଁ କି?
ଆଜ୍ଞା। ତାକୁ
ବାସ୍, ତାକୁ ନେଇକି ଜମିରେ ସବୁ ଫିଙ୍ଗିବେ, ସବୁ ଫିଙ୍ଗି ଫିଙ୍ଗି ଫିଙ୍ଗି, ବୁଝିବନି, ଛାଟିକି ରଖିବୁ ନା କ'ଣ? ଆମେ ହିଡ଼ ବୁଝିପାରୁନ ବୋଧେ। ମନେକର ତାକୁ କେଉଁ ଫାର୍ମରେ ନଦିକି ଲୋଡ଼ ନେଇକି ଯିବେ, ନେଇ ହିଡ଼ ଉପରେ ଥାଇକି ଫିଙ୍ଗି ସବୁ ଯେଉଁ କିଆର ପଡ଼ିବ, ତାକୁ ଖୋଲି ସେ ବିଡ଼ାଟାକୁ, ତାପରେ ରୁଆ ରୁଆ ହେବ। ହଁ, ଏଟା ଟାଉନିଆ ପିଲା ଆଁ କରିବନି, ଦେଖିନଥିବେ। ଧାନ ଗଛ ଉଠି ତଳି ହେଲେ ତାକୁ ହଁ ଜମିରେ ରୁଆଯିବ।
ରୁଆଯିବ ଅର୍ଥ ତାକୁ ସେ ରୁଆ ବି ପ୍ରୋସିଡ଼ିଓର କେମିତି, ସେ ଯେଉଁ ଚେର ବାହାରୁଥିବ, ଚେର ସହିତ ଉପାଡ଼ାଯିବ। ହଁ ବି ଏଟା ବି ଜାଣିବା ଦରକାର। ପୁଣି ଆମେ ସବୁ ଉପାଡ଼ି ଦେବୁ ବସିକି, କିଛି ରଖିବୁନି, ଆମେ ଉପାଡ଼ି ଫୋପାଡ଼ିବୁ। ଦେଖିଲୁ ଉପାଡ଼ୁ ଉପାଡ଼ୁ ସେ ଚେର ବି ନଥିବ, ଖାଲି ଉପୁଡ଼ି ଆସିଥିବ ଏମିତି। ହଁ, ଆମକୁ ଆଜି ମୋତେ ଯଦି ଉପାଡ଼ା କୁହାଯିବ, ମୋର ସେଇଆ ହୁଏ, ଉପାଡ଼ୁ ଉପାଡ଼ୁ ସେ ଚେର ନଥିବ କାହାର। ଆଉ ରୋଇଲା ବେଳେ କ'ଣ କରାଯିବ? ଚେରଟା ମାଟି ଭିତରୁ ପଶାଯିବ, ରଖାଯିବ, ନୁହେଁ କି? ଦୁଇ ତିନିଟା ଗଛ ନେଇଯିବ, ରୁଆଯିବ କିଛି ଡିଷ୍ଟାନ୍ସ, ଆଉ ଗୋଟେ, ଆଉ ଦୁଇ ତିନିଟା ଗଛ, ଆଉ ଦୁଇ ତିନିଟା ଗଛ, ସେ ବଢ଼େଇବେ ନା ପୁରା ଧାନ ପୁରା ଭର୍ତ୍ତି ହେଇଯିବ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ, ଫୁଲ ଚାରା ଆଦି ନର୍ସରୀ ଉତରା ଯାଇ ପରେ ଲଗାଯାଏ। ଯେଉଁ ଭଲ ଭଲ ଜିନିଷଟା ସେଇଟା ସବୁ ନର୍ସରୀରେ ସବୁ ଉତରା ହେଉଛି। ଆମେ ପାରୁନାହାନ୍ତି, ତାଙ୍କର ଉନ୍ନତମାନର ସେମାନେ ଜାଣିଛନ୍ତି ଟେକ୍ନିକ୍ ସବୁ, ସେମାନେ ସକ୍ସେସ୍ ହେଇପାରୁଛନ୍ତି। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର, ଏଇଟା ମନେ ରଖିଥିବ। ଗଛ ଯେତେବେଳେ ଲଗାଉଛନ୍ତି ଡିଷ୍ଟାନ୍ସ ଲଗାଉଛନ୍ତି, ଏଠି ଗୋଟେ ଧାନ ଗଛ ରହିଲା ବେଳେ କେତେ ଡିଷ୍ଟାନ୍ସ ରହିବ, ବାଇଗଣ ଗଛ ବାଇଗଣ ଗଛ କେତେ ଡିଷ୍ଟାନ୍ସ, ନଡ଼ିଆ ଗଛ ନଡ଼ିଆ ଗଛ, ଆମ୍ବ ଗଛ ଆମ୍ବ ଗଛ, ଯେଉଁ ଗଛ ଯେତେ ବଡ଼ ହେବ ସେ ଅନୁସାରେ ତାକୁ ନେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରାହେଉଛି, ଠିକ୍ ନା ନାହିଁ? ଶାଗ ଦେଖ ପାଖାପାଖି ରହିଥିବ, ଧାନ ଗଛ ତାର ଚାଙ୍କଡ଼େଇକି କ'ଣ ଥିବ, ଆମ୍ବ ଗଛ ଆମ୍ବ ଗଛ ସେ ବି ଡିଷ୍ଟାନ୍ସ ରହିବ, କାରଣ ଆମ୍ବ ଗଛଟା ବଡ଼ ହେବ। ତେଣୁ ଗଛଟା ବଡ଼ ହେଇସାରିଲା ପରେ କେତେ ବଡ଼ ହେଉଛି ସେ ଅନୁସାରେ ଡିଷ୍ଟାନ୍ସ ନିର୍ଭର କରୁଛି। ଓକେ, ବୁଝିହେଲା? ବୁଝିଗଲା ନା? ଯଦି ତୁମେ ପାଖାପାଖି ରଖିଦେବ, ଯଦି ତୁମେ ପାଖାପାଖି ରଖିଦେବ କ'ଣ ହେବ ଜାଣିଛ ନା? କ'ଣ ହେବ ଜାଣିଛ ନା? ଜାଣିଛ ନା କ'ଣ ହେବ? ଯଦି ତୁମେ ପାଖାପାଖି କରିଦେବ, ଏ ଲେଖା ହେଇଥିବ, ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରରେ ଗଛ ଲଗାଇବା ଦରକାର, ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ସହ ମାଟିର ପୋଷକ ପଦାର୍ଥ ଓ ଜଳ, ପୋଷକ ପଦାର୍ଥ ଭିତରେ ଆସିଲା କ'ଣ? ପୋଷକ ମାନେ ସେଠି ଖାଦ୍ୟ ଜଳ ଉଭୟ ପାଇପାରିଲା, ହେଲା। ପୋଷକ ହେଲା ତାର ଖାଦ୍ୟ, ଜଳ ବି ତାର ଖାଦ୍ୟ, ବୁଝିଲ ନା ନାହିଁ? କ'ଣ କହିଲା ଦେଖ, କ'ଣ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଁ କରି ଅନେଇଛ, କିଛି ବୁଝିନ। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ପାଇପାରିବ। ଯଦି ତୁମେ ଉପଯୁକ୍ତ ଦୂରତାରେ ଲଗେଇବ ଗଛକୁ, ସେ କ'ଣ ହେବ? ସୂର୍ଯ୍ୟାଲୋକ ସବୁ ଗଛ ଉପରେ ପଡ଼ିପାରିବ, ଗହଳି ହେବ ନାହିଁ, ଆଉ ମାଟିରୁ ଯେଉଁ ଖାଦ୍ୟଟା ନେଉଥିବେ ସେ ସମସ୍ତେ ଠିକ୍ ଭାବରେ ପାଇପାରିବେ ଖାଦ୍ୟ, ବୁଝିଲ ନା ନାହିଁ? ନହେଲେ କହିଲେ ଝଗଡ଼ା କରିକି ମରିଯିବେ ନା, ବେଶୀ ଛୁଆ ହେଇଗଲେ ଯେଉଁ ଅବସ୍ଥା, ଖାଇତେ ପାଇବେ ନା। ଯେଉଁ ଘରେ ବେଶୀ ଛୁଆ ଥିବେ ମେଞ୍ଚେ ଖଣ୍ଡେ, କେଁ କଟ, ଇଏ କହୁଥିବ କାନ୍ଦିଲାଣି, ସିଏ କହୁଥିବ ମୋତେ ଦେଲାଣି, ସିଏ କହିଲେ ମୋର ଖାଇଗଲା, ଇଏ ଗଲା, ସିଏ ଗଲା, ତେଣୁ ସେଇ ଅବସ୍ଥା ହେବ। ବେଳେବେଳେ କେତେ ଗଛକୁ ଉପାଡ଼ି ଘନତା କମାଇ ଦେଇଥିବେ, ବେଶୀ ଏତି ହେଇଗଲା ଗଛ, ମନେକର ପକେଇଥିଲେ ହେ ବୁଣି ଦେଇଥିବା ଦେଖିବା, ଏମିତି ବି ଥାନ୍ତି। ମୋ ବାପା ସେଇଭଳିଆ ପକେଇ ଦେଇଥିବ ଦେଖିବା, ଆଉ ପଛରେ ଉପାଡ଼ି ଫିଙ୍ଗିଦେବା, ଆଉ କାରଣ ଲଗେଇଲା ବେଳେ ଭରସା ନଥିବ ନା ସେ ଉଠିବ କି ନାହିଁ। ଭେଣ୍ଡି ଗଛ ମନେକର ପକେଇବୁ, ଏ ପାଖରେ ପୋତି ଦେଇଥିବୁ ଆମେ ସବୁ, ଯେତେବେଳେ ଉଠିବ ମନେକର ସବୁ ଉଠିଲା, ମଝିରେ ମଝିରେ ଉପାଡ଼ି ଫିଙ୍ଗିଦେବାଟା ବେଷ୍ଟ। ଲୋଭରେ ପଡ଼ି ଗଛ ରଖିଦେଇଥିବ କିନ୍ତୁ ଫଳ ପାଇବନି ଲାଷ୍ଟକୁ। କାହିଁକି? ସମସ୍ୟାଟା ଏହା ହେବ, ଭିଡ଼ ଯେତେବେଳେ ହେଇଯିବ ନା, ଗଛ ଯେତେବେଳେ ଘନତା ବଢ଼ିଯିବ, ଭିଡ଼ ଅଧିକ ହେଇଯିବ, ସମସ୍ତଙ୍କ ଉପରେ ସୂର୍ଯ୍ୟାଲୋକ ଠିକ୍ ଭାବରେ ପଡ଼ିପାରିବ ନାହିଁ, ସେମାନେ ମାଟିରୁ ଯେଉଁ ପୋଷକ ପଦାର୍ଥ ପାଇବା କଥା ଠିକ୍ସେ ପାଇପାରିବେ ନାହିଁ, ସେଥିପାଇଁ ଉପାଡ଼ିକି ଫିଙ୍ଗିଦେବ। ବୁଝିଲା ନା ନାହିଁ? ସିମ୍ପଲ୍ କଥା, ବାସ୍ ଗଲା। ତାପରେ ହେଲା କ'ଣ? ସାର ଓ ଖତ। ସାର ଓ ଖତ ଲେଖା ହେଇଛି, ଦେଖ ଏଇଠି ଖତ ଲେଖା ହେଇଛି। ଏଇଟା ଯେଉଁ ଦେଖୁଛ ନା, ଏଇଟା ହେଲା କଲ୍ଟିଭେଟର। ଏଇ ଯେଉଁଟା ହଳ ହେଉଛି, ଯାହାଦ୍ୱାରା ତଳ ଉପର ହେଉଛି, ସେ ଏଇଟା ବି କଲ୍ଟିଭେଟର। ଏଇ ସବୁ କଲ୍ଟିଭେଟର। ଆଉ କ'ଣ ଅଛି କଲ୍ଟିଭେଟର? ଇମେଜ୍ ଦେଖିବା ବାହାରିଆ, ଦେଖୁଛ ନା କେତେ ବଡ଼ ବଡ଼? ଏ ତ ବାହାର ଦେଶର ଦେଖୁଛ ନା କେମିତି ହଳ ହେଉଛି, ବିଶାଳ ଏରିଆ ନେଇକି ଯିବ, ଗୋଟେ ଗୋଟେ କିଆରି ଏକାଥରେ ହଳ କରିଦେବ ଗୋଟେ ଥରକରେ। କେତିକି ଲାଗିଛି ଦେଖୁଛ ନା? ହଁ, ଇଏ ସବୁ ଟ୍ରାକ୍ଟର, ଆମ ଟ୍ରାକ୍ଟରରେ ଲାଗୁଛି ଏଗୁଡ଼ା ସବୁ। ଆଉ କଲ୍ଟିଭେଟର ଇଏ ଗୋଟେ ଦେଖ, ଇଏ ଗୋଟେ ଟାଇପ୍ର ଦେଖୁଛ ନା, ଘୁରିବ ଯେଉଁଗୁଡ଼ା ସବୁ ଘୁରୁଛି। ହଁ, ଏଇଟା ବି ଘୁରୁଛି ଦେଖ, ଏଇଟା ଗୋଟେ ଘୁରୁଛି, ଗୋଟେ ଅଲଗା ଟାଇପ୍ର କଲ୍ଟିଭେଟର। ହଉ ବୁଝିଲା। ମଉସା ହଳ କଲାଣି, ଇଏ କିଏ ବି? ଇଏ ମଉସା ନୁହେଁ, ନ୍ୟାଚୁରାଲ ଦେଖ କେମିତି ଏଇଟା। ଆରେ ଦେଖ ଏମିତି ହଳ ହେଉଛି। ଏ ଦେଖ ପୁରା ଇଏ ମାଟିଟା ମାଟି ଅଲରେଡ଼ି ତଳ ଉପରେ ହେଇସାରିଲାଣି ନୁହେଁ କି? ପୁରା ଗାର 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 ପଡ଼ି ପଡ଼ିଆ ପଡ଼ି ପଡ଼ିଆ ଯିବ। ତୁମେ ଚାହିଁବେ ଯଦି ଭିଡ଼ିଓ ବି ଦେଖିପାରିବ। ଦେଖ ହଳ ହେଲା କେମିତି, ଦେଖୁଛ ନା? ମଉସା ଆସୁଛି କେମିତି ହଳ କରିକିରି, ବଳଦ ଟାଣୁଛନ୍ତି। ଯେଉଁଟା ହାତରେ ଧରିଥିବ ସେଟା ହେଉଛି କ'ଣ? କଣ୍ଟି। ଏଇଟା ହେଉଛି ବଳଦମାନଙ୍କର ବେକରେ ଯେଉଁଟା ପଇଲା ଜୁଆଳି, ଆଉ ଲମ୍ବା ଅଂଶଟାକୁ ବୁଝୁଛୁ ନା? ଦେଖାଯାଉଛି ନା? ପାଖକୁ ଆଇଲେ, ପାଖକୁ ଆଇଲେ, ପାଖକୁ ଆଇଲେ, ପଳେଇ ଚାଲ। ଦେଖାଯାଉଛି ନା?
ବାସ୍, ଏଇଟା ହେଲା ହଳ କରିବା ହେଉଛି। ଜାଣିଲା ନା ନାହିଁ? ସିମ୍ପଲ୍ କଥା। ହଁ, ଏଇଟା ପ୍ରକୃତରେ ତାଙ୍କ ବହୁତ ପରିଶ୍ରମ ହୁଏ, ଆମେ ସିନା କହିଦିଅନ୍ତି। ବହୁତ ମାଡ଼ ବି ଖାଆନ୍ତି, ମାରନ୍ତି ଚାଷୀ ଭାଇମାନେ। ବେଳେବେଳେ ବଳଦ ଯେଉଁ ବଳଦ ନ ପାରି ପାରି ଶୋଇପଡ଼ନ୍ତି, ନୁହେଁ କି? ହଉ, ବୁଝିହେଲା ତ? ବନ୍ଦ କରିଦେବା, ରଖିଦିଅ। ଥାଉ, ନେକ୍ସଟ ଟାଇମ୍ ସାର ପ୍ରୟୋଗ କରିବା, ଆଜି ଆଉ ପଢ଼ିବାନି। କେତେ ବାଟ ଗଲା? ମୂର୍ତ୍ତିକା ପ୍ରସ୍ତୁତି, ତାପରେ ମଞ୍ଜି ବୁଣା କରିବା କାଲିକି ଆଉ।